ନମସ୍କାର। ଏ ସପ୍ତାହର ଚର୍ଚ୍ଚାର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ଏ ସପ୍ତାହର ଚର୍ଚ୍ଚାର ପ୍ରସଙ୍ଗ ଅଛି ଭାଷା ଆନ୍ଦୋଳନ। ରାଜରାସ୍ତାରୁ ବିଧାନସଭା, ଗୋଟିଏ ଜାଗାରେ ଗୋଟିଏ ସ୍ୱର ବର୍ତ୍ତମାନ ସମଗ୍ର ଓଡ଼ିଶାକୁ ହଇଚଇ ସୃଷ୍ଟି କରିଛି। ସେ ହେଉଛନ୍ତି ବର୍ଷିଆନ ସାମ୍ବାଦିକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ। କିଏ ସେ ସୁଭାଷ ଚନ୍ଦ୍ର ପଟ୍ଟନାୟକ? କାହିଁକି ସେ ବର୍ତ୍ତମାନ ଏ ଭାଷା ଆନ୍ଦୋଳନର ମୁଖ୍ୟ ସୂତ୍ରଧାର ହୋଇଛନ୍ତି? କ'ଣ ଆବଶ୍ୟକ ପଡ଼ିଲା ଆଜି ଭାଷା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି ରାଜରାସ୍ତାରେ? ସେ ଏକା ନାହାନ୍ତି, ତାଙ୍କ ସହିତ ଅଛନ୍ତି ବହୁ ସାମ୍ବାଦିକ, ଲେଖକ, କବି, କଳାକାର, ଅନେକ ଲୋକ। ଆଜି ସେଇ ଭାଷା ଆନ୍ଦୋଳନକୁ ନେଇ ଚର୍ଚ୍ଚା, ଆମେ ତାଙ୍କ ସହିତ ଚର୍ଚ୍ଚା କରିବା ଏ ଭାଷା ଆନ୍ଦୋଳନକୁ ନେଇ, ଯିଏ ଆପଣଙ୍କର ଆଜି ଅତିଥି ଅଛନ୍ତି, ବର୍ଷିଆନ ସାମ୍ବାଦିକ ତଥା ଭାଷା ଆନ୍ଦୋଳନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, 1954 ମସିହାରୁ ଗୋଟେ ଭାଷା ଆନ୍ଦୋଳନ, ଭାଷା ଆଇନ ଗୋଟେ ତିଆରି କରାଗଲା, କିନ୍ତୁ ଆଜି 2016 ବର୍ଷ ହେଇଗଲା, ଆମେ ଓଡ଼ିଆ ହୋଇକି ମଧ୍ୟ ଓଡ଼ିଆ ଭାଷା ସରକାର ଭାବରେ ମାନ୍ୟତା ପାଇପାରିଲାନି। ଆର୍ କ'ଣ ଆପଣ ଅନୁଭବ କଲେ ଯେ କି ଆଜି ଆପଣ ରାଜରାସ୍ତାରେ, ଆପଣଙ୍କ ଭଳି ଜଣେ ବର୍ଷିଆନ ସାମ୍ବାଦିକ ଆଜି ରାଜରାସ୍ତାରେ କଳା ପତାକା ଧରି ବୁଲିବା ଅତ୍ୟନ୍ତ ଦୁଃଖଦାୟକ ସମଗ୍ର ରାଜ୍ୟବାସୀଙ୍କ ପାଇଁ ମଧ୍ୟ। କ'ଣ ଦେଖିଲେ ଆପଣ ଭାଷାରେ ଯେ କି ଆଜି ଆପଣ ରାଜରାସ୍ତାରେ?
ଏହାର ଠିକ୍ ଉତ୍ତର ଦେବାକୁ ହେଲେ ମୋତେ ଭାଷା ଆଇନର ମୂଳ ଇତିହାସ ଭିତରକୁ ଯିବାକୁ ହେବ। ବ୍ରିଟିଶ ସାରା ଭାରତକୁ ଦଖଲ କଲା ପରେ ଓଡ଼ିଆ ଭୂଇଁରେ ପାଦ ଦେବାକୁ ସାହସ କରିଥିଲା। କାରଣ ଅଶୋକଙ୍କଠୁ ଆରମ୍ଭ କରି ବ୍ରିଟିଶ ଆସିବା ପର୍ଯ୍ୟନ୍ତ ଓଡ଼ିଆ ଏକ ଅତ୍ୟନ୍ତ ସାହସୀ, ବୀର, ବିକ୍ରମଶୀଳ ଏବଂ ନିର୍ଭୀକ ଜାତି ହେଇକି ଥିଲା। ତ ସାରା ଭାରତକୁ ଦଖଲ କରିସାରିଲା ପରେ ଓଡ଼ିଶାକୁ ଯେତେବେଳେ ଦଖଲ କରିବାକୁ ଉଦ୍ୟମ କଲେ, ସେତେବେଳେ ସେମାନେ ଦେଖିଲେ ଯେ ତାଙ୍କୁ ଓଡ଼ିଶାରୁ ଉତ୍ଖାତ କରିବା ପାଇଁ ଏକ ନାହିଁ ନଥିବା ବିପ୍ଳବ ଆରମ୍ଭ ହୋଇଗଲା, ଯାହାକୁ ସାଧାରଣତଃ କୁହାଯାଏ ପାଇକ ବିଦ୍ରୋହ। କିନ୍ତୁ ତାହା ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବ୍ରିଟିଶ ବିରୁଦ୍ଧରେ। ସେ ପାଇକ ବିଦ୍ରୋହ ଏତେ ତୀବ୍ର ଥିଲା ଏବଂ ତାକୁ ଦବେଇ ଦେବା ପାଇଁ ବ୍ରିଟିଶ ଏପରି ଭାବେ ବ୍ୟର୍ଥ ହୋଇଥିଲା ଯେ ସେତେବେଳେ ଖୋର୍ଦ୍ଧାରେ ମାଜିଷ୍ଟ୍ରେଟ୍ ଥିବା, ବ୍ରିଟିଶ ମାଜିଷ୍ଟ୍ରେଟ୍ ଥିବା ଡବ୍ଲ୍ୟୁ ଫରେଷ୍ଟର, ସିଏ କମିଶନର ରୋବର୍ଟ କେର୍ଙ୍କୁ ଗୋଟେ ଚିଠି ଲେଖିଥିଲେ 9/9/1818ରେ ଯେ ଓଡ଼ିଆ ମାଟି ଏପରି ବୀରତ୍ୱପୂର୍ଣ୍ଣ ଏବଂ ଲୋକଙ୍କର ମିଜାଜ ଏତେ କଡ଼ା ଯେ ପୋଲିସ ବା ମିଲିଟାରୀ ବଳ ପ୍ରୟୋଗ କରି ତାଙ୍କୁ ପାରିହେବନି। ତେଣୁ ଉଚିତ ହେଉଛି ସେମାନଙ୍କ ସାଙ୍ଗରେ ସନ୍ଧି ସ୍ଥାପନ କରାଯାଉ। ସନ୍ଧି ସ୍ଥାପନ କଲେ, ଯଦି ସନ୍ଧି ସ୍ଥାପନ ପାଇଁ ଓଡ଼ିଆ ଜାତି ରାଜି ହେଇଯାଏ, ତାହେଲେ ଅନ୍ତତଃ ବିଲାତି ସରକାର ଏଠୁ ଉତ୍ଖାତ ହେବାର ପରିସର କମିଯିବ। ଅପରପକ୍ଷରେ ବିଲାତି ସରକାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସରକାର ଭାବେ ମାନ୍ୟତା ପାଇଯିବେ। ତାଙ୍କର ପରାମର୍ଶ ମାନିକି ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ସହ ବ୍ରିଟିଶ ଗୋଟେ ସନ୍ଧି ସ୍ଥାପନ କଲା। ସେଇ ସନ୍ଧି ସ୍ଥାପନର ଫଳସ୍ୱରୂପ ବ୍ରିଟିଶ ନିଜେ ମଧ୍ୟ ସରକାର ହେଇଗଲା। ତେଣୁ ଏ ସରକାରୀ ହେବାର ଏ ସୁଯୋଗ ନେଇକି ସେମାନେ ଗୋଟେ ଚରମ କୂଟଚକ୍ର ଆମ ବିରୁଦ୍ଧରେ ପ୍ରୟୋଗ କଲେ। ସେଇଟା ହେଲା ଯେ ଓଡ଼ିଆ ମାଟିକି ଭାଗ ଭାଗ କରିଦିଅ, ଭାଗ ଭାଗ କରିଦେଇକି ସବୁ ପଡ଼ୋଶୀ ରାଜ୍ୟମାନଙ୍କରେ ତାକୁ ମିଶାଇ ଦିଅ। ମିଶାଇ ଦେଲେ ଆମେ ସେଠି ସଂଖ୍ୟାଲଘୁ ହେଇଗଲେ। ଭାଷାତାତ୍ତ୍ୱିକ ଶୈଳୀରେ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ତଳିତଳାନ୍ତ କରିଦେବାଟା ସହଜ ହେବ। ସେ ଯୋଗୁଁ ଆମକୁ ବଙ୍ଗଳା ସାଙ୍ଗରେ ମିଶାଇ ଦେଲେ, ଏପଟେ ମାଡ୍ରାସ ସାଙ୍ଗରେ ମିଶାଇ ଦେଲେ, ସେପଟେ ମଧ୍ୟପ୍ରଦେଶ ସାଙ୍ଗରେ, ବିହାର ସାଙ୍ଗରେ ମିଶାଇ ଦେଲେ ଏବଂ ସେଇ ରାଜ୍ୟମାନଙ୍କରେ ଓଡ଼ିଆ ଜାତି ଗୋଟେ ସଂଖ୍ୟାଲଘୁ ଜାତି ହେଇଗଲା। ତେଣୁ ସେ ଲୋକଙ୍କର ଭାଷାରେ ଓଡ଼ିଶାର ଶାସନ ଚାଲିଲା। ସେଇ ଯେଉଁ ଓଡ଼ିଆ ଭାଷାଭାଷୀ ଲୋକମାନେ ତାଙ୍କ ସାଙ୍ଗରେ ସାମିଲ ହେଲେ, ସେମାନେ ଧର ବଙ୍ଗଳାରେ ଲେଖିବେ ଯେଉଁମାନେ ବଙ୍ଗଳାରେ ରହିଲେ, କାରଣ ଏଠି ବଙ୍ଗଳା ଶାସନ ଚାଲିଛି। ବିହାରରେ ଲେଖିବେ ହିନ୍ଦୀରେ, ତେଲୁଗୁରେ ଲେଖିବେ ମାଡ୍ରାସରେ। ଆଉ ଫଳରେ ଏମାନଙ୍କର ସମ୍ପତ୍ତି ବାଡ଼ି ବି ସବୁ ଚାଲିଗଲା, ଏମାନେ ତଳିତଳାନ୍ତ ହେଇଗଲେ। ଏଇ ଅବସ୍ଥା ଭିତରେ ଚିନ୍ତା କରାଗଲା ଯେ ଯଦି ଓଡ଼ିଆ କହୁଥିବା ଅଞ୍ଚଳ ସବୁକୁ ପୁଣି ଏକାଠି କରା ନଯାଏ, ତାହେଲେ ଆମେ ସମସ୍ତଙ୍କର ଅସ୍ତିତ୍ୱ ଲୋପ ହେଇଯିବ। ତେଣୁ ଗୋଟେ ନାହିଁ ନଥିବା ବିରାଟ ବିପ୍ଳବ ଭାଷା ଭିତରେ ସୃଷ୍ଟି ହେଲା। ଧରାକୋଟର ଜଣେ ବ୍ୟକ୍ତି, ଯାହାକୁ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବେ ସମ୍ମାନ ଦେଇପାରିନୁ, ସିଏ ହେଉଛନ୍ତି ଦୀନବନ୍ଧୁ ପଟ୍ଟନାୟକ। ସିଏ ପ୍ରଥମେ ଏଥିପାଇଁ ଉଦ୍ୟମ ଆରମ୍ଭ କଲେ। କରିକି ଉତ୍କଳ ଦୀପିକାକୁ ସେ ଗୋଟେ ଚିଠି ଲେଖିଲେ ଯେ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଓଡ଼ିଆ ଜାତିଙ୍କୁ ଜଣାଉଛି ଯେ ଆମ ମାତୃଭାଷାକୁ ଏକାଠି କରିବା ପାଇଁ ଆମେ ଯଦି ଉଦ୍ୟମ ନ କରିବା, ଆମେ ସବୁ ବିଚ୍ଛିନ୍ନାଞ୍ଚଳରେ ରହି ରହିକା ସବୁ ଧ୍ୱଂସ ହେଇଯିବା। ଏବଂ ତାଙ୍କରି ଏ ଚିଠିଟି ହିଁ ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀ ଏବଂ ମଧୁବାବୁଙ୍କର ଯେଉଁ ଆନ୍ଦୋଳନ ତାକୁ ସନ୍ଦୀପିତ କରିଥିଲା। ଆମର ଆନ୍ଦୋଳନ ଏତିକି ତୀବ୍ର ହେଲା ଯେ ବାଧ୍ୟ ହେଇକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ପ୍ରୋଜେକ୍ଟ ନେଲେ, ଭାରତର ସବୁ ଭାଷା ଗୁଡ଼ାକ ଭିତରେ ତାଙ୍କର କେଉଁ ଭାଷା ମହତ୍ଵର କ'ଣ ଜାଣିବା ପାଇଁ। ତାର କାରଣ ସେତେବେଳେ ଆମ ଭାଷା ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହଁ ବୋଲି ବଙ୍ଗାଳୀମାନେ କହୁଥିଲେ, ସେମିତି ଭାବେ ହିନ୍ଦୀ ଭାଷୀମାନେ କହୁଥିଲେ ଏବଂ ତେଲୁଗୁ ଭାଷୀମାନେ କହୁଥିଲେ। ଏଇ ଯେଉଁ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ହେଲା, ସେଥିରେ ସାର୍ ଜର୍ଜ ଗ୍ରିୟର୍ସନ୍ ସେ ଅତି ସ୍ପଷ୍ଟ ମତ ଦେଲେ ଯେ ଓଡ଼ିଆ ଭାଷା ଏତେ ବିଶାଳ ଏବଂ ପରିବ୍ୟାପ୍ତ, ଯାହା ସାଙ୍ଗରେ ବଙ୍ଗାଳୀ, ହିନ୍ଦୀ ବା ତେଲୁଗୁ କେହି ମଧ୍ୟ ସମାନ ହେଇପାରିବେ ନାହିଁ। ତାଙ୍କୁ କୋଟ୍ କରିବାକୁ ହେଲେ ସେ କହିଲେ ଯେ Oriya vocabulary is so very vast that neither Bengali nor Hindi nor Telugu can vie with it. ଏ ନିର୍ଣ୍ଣୟ ଆସି ସାରିଲା ପରେ ମହାତ୍ମା ଗାନ୍ଧୀ ଦାବି କଲେ ଓଡ଼ିଆ ଜାତିକୁ, ଓଡ଼ିଆ ପ୍ରଦେଶକୁ ଗଠନ କରାଯାଉ, ଓଡ଼ିଆ ଜାତିକୁ ସମସ୍ତଙ୍କୁ ଏକାଠି କରାଯାଉ। ତାକୁ ମଧ୍ୟ ଜାତୀୟ କଂଗ୍ରେସରେ ବିରୋଧ କରାଯାଉଥିଲା, କାରଣ ଏଇ ତିନି ଜାତିର ଯେଉଁମାନେ ସବୁ ଥିଲେ ଜାତୀୟ କଂଗ୍ରେସରେ ମୁଖ୍ୟ, ସେମାନେ ବିରୋଧ କରୁଥିଲେ। କିନ୍ତୁ ଗାନ୍ଧୀ ଅତି ସ୍ପଷ୍ଟ ଭାବେ କହିଲେ ଯେ unless the Odia speaking tracts are amalgamated, the fine race of Odias shall perish. ଗାନ୍ଧୀଙ୍କର ଯୁକ୍ତି ବଳରେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଏବଂ ଓଡ଼ିଶା ପ୍ରଦେଶ ସୃଷ୍ଟି ହେବା ପୂର୍ବରୁ କଂଗ୍ରେସରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଲା। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହେବାର ଅନେକ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପାଇଲେ। କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ଆମେ ଯେଉଁ 1936 ଏପ୍ରିଲ 1ରେ ପାଇଲେ, ତାର 2 ବର୍ଷ ପୂର୍ବରୁ ମଧୁବାବୁଙ୍କର କାଳ ହେଇଯାଇଥିଲା ଏବଂ ସେତେବେଳେ ସମଗ୍ର ଓଡ଼ିଆ ଜାତି ଗୋପବନ୍ଧୁଙ୍କ ନେତୃତ୍ୱରେ କଂଗ୍ରେସର ଆନ୍ଦୋଳନରେ ସାମିଲ ହେଇଯାଇଥିଲା ଏବଂ ଗଡ଼ଜାତର ପ୍ରଜାମାନେ ରଜାମାନଙ୍କର ବିରୁଦ୍ଧରେ ପ୍ରଜାମଣ୍ଡଳ ଗଢ଼ିଥିଲେ। ତେଣୁ ଦେଶକୁ ଆଗ ବ୍ରିଟିଶ କବଳରୁ ମୁକ୍ତ କରିବା, ଏଇଟା ଏତେ ପରିମାଣରେ ଆମକୁ ଗ୍ରାସ କରିଗଲା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା ପରେ ଆମ ଓଡ଼ିଆ ଭାଷା ଆଉ କାର୍ଯ୍ୟକାରୀ ହେଲା କି ନହେଲା ତା ଉପରେ ନଜର ଦେବାକୁ ଆମର ବେଳ ରହିଲାନି। ସେଇ ଅବସ୍ଥାରେ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ହେଇସାରିଲା ପରେ ପ୍ରଥମ ଉତ୍କଳ ଦିବସ ଆମେ ପାଳନ କଲୁ 1948 ମସିହା ଏପ୍ରିଲ 1 ତାରିଖ ଦିନ। ଏବଂ ସେତେବେଳେ ଯେଉଁ କାମଚଳା ବିଧାନସଭା ଥିଲା, ତାର ଏକ ସ୍ୱତନ୍ତ୍ର ଅଧିବେଶନ ଏଇ ଦିନ ଡକା ହେଲା। ଏଇ ଅଧିବେଶନରେ ଗୋଟିଏ ମାତ୍ର ରେଜଲ୍ୟୁସନ ପାସ୍ ହେଇଥିଲା।
ସେଇ ଏପ୍ରିଲ 1 ତାରିଖ ଡକା ହେଲା।
ସେ ଏପ୍ରିଲ 1, 1948। ଆମ ସ୍ୱାଧୀନ ଭାରତରେ ପ୍ରଥମ ଉତ୍କଳ ଦିବସ ପାଳନ କରିବା ପାଇଁ ସେଥିରେ ଗୋଟିଏ ମାତ୍ର ପ୍ରସ୍ତାବ ଆସିଥିଲା। ସେ ପ୍ରସ୍ତାବଟି ହେଲା ଯେ ଯେତେବେଳେ ସମ୍ବିଧାନ ପ୍ରଣୟନ ସରିଯିବ ଏବଂ ସମ୍ବିଧାନ ଅନୁସାରେ ଦେଶରେ ନିର୍ବାଚନ ହେବ, ନିର୍ବାଚିତ ପ୍ରଥମ ବିଧାନସଭାର ପ୍ରଥମ କାମ ହେବ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଏକ ଆଇନ ପ୍ରଣୟନ କରିବା। ସେଇ ନିର୍ଦ୍ଦେଶ ବଳରେ ଆମେ 1954 ମସିହାର ଭାଷା ଆଇନଟି ପାଇଲୁ।
ସେତେବେଳୁ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ।
ସେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳର ଯେଉଁ ଡିବେଟ୍ ହେଇଛି ଓଡ଼ିଶା ଆସେମ୍ବଲିରେ, ସମସ୍ତେ ଏକୁ ସମଗ୍ର ଓଡ଼ିଶାରୁ ଯେତେ ସବୁ ପ୍ରତିନିଧି ନିର୍ବାଚିତ ହେଇକି ଆସିଥିଲେ, ସମସ୍ତେ ଏକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଥିଲେ ଏବଂ ସିଦ୍ଧାନ୍ତ ହେଇଥିଲା ଯେ ଆଇନ ତତ୍କାଳ ଲାଗୁ ହେବ। ତେଣୁ ଏଇଟା 14 ଅକ୍ଟୋବର।
ସାର୍, 1954ରୁ ଆଜି ହେଇଗଲା 2016। ଆ ଭିତରେ ନବକୃଷ୍ଣ ଚୌଧୁରୀ ଉପରେ ବହୁତ ମୁଖ୍ୟମନ୍ତ୍ରୀ ଆସି ଯାଇଛନ୍ତି। ତ ଏ ଅସୁବିଧାଟା ସାର୍ କୋଉଠି ରହିଲା? ଯେ କି
ହଁ, ମୁଁ ସେଇଟା କହୁଛି। ଏ ଯେଉଁ କଥାଟା ଅର୍ଥମ ଆପଣ କହୁଥିଲେ ଯେ ଏଇଟା ଏପର୍ଯ୍ୟନ୍ତ ଲାଗୁ ହେଇନି, ଏଇ ଯେଉଁ ଆନ୍ଦୋଳନ ସବୁ ଅନ୍ୟମାନେ କରୁଥିଲେ, ସେମାନେ କହୁଥିଲେ ଯେ ସରକାରୀ ଭାଷା ଆଇନଟାକୁ ଲାଗୁ କରାଯାଉ। ସେଇଟା ଭୁଲ, ଗୋଟେ ଭୁଲ ଦିଗ। କାରଣ 54 ମସିହା ଅକ୍ଟୋବର 14 ତାରିଖ ଦିନ ଯେତେବେଳେ ଭାଷା ଆଇନ ଗୃହୀତ ହେଇଗଲା, ଆଇନରେ ପରିଣତ ହେଇଗଲା ବିଲ୍, ସେତେବେଳେ ସେଥିରେ ସ୍ପଷ୍ଟ ରଖା ହେଲା ଯେ it comes to force at once, ତତ୍କାଳ ଲାଗୁ ହେଲା। ତେଣୁ ଭାଷା ଆଇନ ତ 54 ମସିହାରେ ଲାଗୁ ହେଇଛି, ଅଲରେଡ଼ି ଲାଗୁ ହେଇଛି।
ଅଲରେଡ଼ି ହେଇଯାଇଛି।
ତେଣୁ ଆମ ବନ୍ଧୁମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ଏଇଟା ଲାଗୁ କରାଯାଉ, ସେ ଗୋଟେ ଭୁଲ ଭୂମିକା ଉପରେ ଆନ୍ଦୋଳନ ଚାଲିଛି।
କିଏ କିଏ ବନ୍ଧୁ ଆନ୍ଦୋଳନ କରୁଛନ୍ତି ଆପଣଙ୍କର?
ଧରନ୍ତୁ ଆମ ବୈଷ୍ଣବ ବାବୁ, ବୈଷ୍ଣବ ପରିଡ଼ାଙ୍କର ଯେଉଁ ଇଏ ଯେ ଓଡ଼ିଆ ଭାଷା ତାଙ୍କର ଯେଉଁ ସୁରକ୍ଷା ସମିତି
ଭାଷା ସୁରକ୍ଷା
ଏବଂ ଏପରିକି ଆମେ ଯେଉଁ ଗଢ଼ିଥିଲୁ, ଗଜାନନ ମିଶ୍ର ଯେଉଁ ଆନ୍ଦୋଳନ କରିଥିଲେ, ଭାଷା ସଂଗ୍ରାମ ସମିତି ତିଆରି ହେଲା।
ଭାଷା ସଂଗ୍ରାମ ସମିତି,
ଏ ସବୁଥିର ଅଭିପ୍ରାୟ ଥିଲା।
ଏ ଭାଷା ସଂଗ୍ରାମ ସମିତିରେ ତ ସାର୍ ଆପଣ ବି ଥିଲେ, ଗଜାନନ ମିଶ୍ର ଥିଲେ, ବୈଷ୍ଣବ ବାବୁ ଥିଲେ, ତେବେ ପୁଣି ଅଲଗା ହେଲେ?
ନାଇଁ, ସେଠି ଆସିବି।
ସାର୍।
ଭାଷା ସଂଗ୍ରାମ ସମିତି ସେତେବେଳେ ଆମେ ଗଢ଼ିଥିଲୁ ଗଜାନନ ମିଶ୍ରଙ୍କର ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଏବଂ ଏଇଟା ଗୋଟେ
ଆପଣ ଥିଲେ ଆଗରେ ସେତେବେଳେ, ଗଣମାଧ୍ୟମରେ ଆପଣଙ୍କ ଫଟୋଟା ପୁରା ଚର୍ଚ୍ଚିତ ଭାବରେ ଥିଲା।
ହଁ, ମୁଁ ସକ୍ରିୟ ଭୂମିକା ନେଇଥିଲି ଏବଂ ସେଥିରେ ଆମର ଉଦ୍ଦେଶ୍ୟ ଥିଲା ଯେ ସବୁ ଯେତେ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି, ସମସ୍ତେ ଏକାଠି ହେଇକି ଗଜାନନ ମିଶ୍ରଙ୍କ ସାଙ୍ଗରେ ଠିଆ ହେବା। ଏବଂ ଗଜାନନ ମିଶ୍ର 8 ଦିନ ଅନଶନ କଲା ପରେ ତାଙ୍କ ସାଙ୍ଗରେ ମୁଁ ବି ଅନଶନରେ, ପ୍ରତୀକ ଅନଶନରେ ବସିଥିଲି, ବହୁତ ବନ୍ଧୁ ବସିଥିଲେ, ପ୍ରତିଦିନ ବସୁଥିଲେ। ମଧୁମିତା ସାମଲ, ସେ 5 ଦିନ କାଳ ଅନଶନରେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଅଜୟ ଜେନା ଅନଶନରେ ଅଚେତା ହେଇଗଲେ, ତାଙ୍କୁ ଡାକ୍ତରଖାନାକୁ ନିଆଗଲା କରୁଥିଲେ। ସରକାର ଆମ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କଲେ ଯେ ଆମେ ଭାଷା ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବୁ, ସେଥିପାଇଁ ଆପଣଙ୍କର ପ୍ରତିନିଧି ଆସନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ମୁଁ ପ୍ରତିନିଧି ଦେଉଛି। ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠା ହେଲା, ଯେଉଁଥିରେ ସେ ଚେୟାରମ୍ୟାନ୍ ଅଛନ୍ତି ଏବଂ ଭାଷା ସଂଗ୍ରାମ ସମିତି ତରଫରୁ ଆମେ 7 ଜଣ ଇନକ୍ଲୁଡ଼ିଂ ବୈଷ୍ଣବ ପରିଡ଼ା ଆମେ ଯାଇଥିଲୁ।
ଦେବୀ ମିଶ୍ର ଯେଉଁଥିରେ ଅଛନ୍ତି,
କିନ୍ତୁ ଅଭିଜ୍ଞତାରେ ଦେଖାଗଲା ଯେ ସରକାର ଭାଷା ସଂଗ୍ରାମ ସମିତି ନାଁରେ ଆମକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ସରକାର ଏବଂ ଅସଲ ପ୍ରସଙ୍ଗରୁ ହିଡ଼ ଡେଇଁକି ଅନ୍ୟାନ୍ୟ ଯେଉଁ ଯାହା କୁହନ୍ତି ବୁଦା ବାଡ଼େଇବା କାମ, ସେ ବୁଦା ବାଡ଼େଇବା କାମରେ ସରକାର ବେଶୀ ନିୟୋଜିତ ହେଉଛନ୍ତି।
ସରକାର। ସାର୍, ଅସଲ ପ୍ରସଙ୍ଗଟା କ'ଣ ଥିଲା ସାର୍?
ଅସଲ ପ୍ରସଙ୍ଗଟା ହେଲା ଯେ ପ୍ରଶାସନ କ୍ଷେତ୍ରରେ ସର୍ବତ୍ର ସର୍ବତ ଭାବେ ଓଡ଼ିଆ ଭାଷା କାର୍ଯ୍ୟକାରୀ ହେବ, ସେଇଟାକୁ ସେ ଟିପ ମାରୁନାହାନ୍ତି। ସେଥିରୁ ଆମ ସମସ୍ତଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ସେ ଓଡ଼ିଆ ମୁକ୍ତ ବିଶ୍ୱବିଦ୍ୟାଳୟ କେତେବେଳେ, ଓଡ଼ିଆ ବିଶ୍ୱବିଦ୍ୟାଳୟ କେତେବେଳେ, ଏଇସବୁ କଥା ଗୁଡ଼ାକୁ ପେରିଫେରାଲ ବ୍ୟାପାରକୁ ଯାଉଛନ୍ତି। ଏବଂ ଦୁଃଖର କଥା
ସେଗୁଡ଼ାକ କ'ଣ ସାର୍ ଆବଶ୍ୟକତା ନାହିଁ ଆମର?
ତାର ପ୍ରଥମ ହେଉଛି ଗୋଡ଼ ଲମ୍ବେଇ ହେବ ବସିଥିଲା ବେଳେ, ଠିଆ ହେଇକି ଯଦି ଗୋଡ଼ ଲମ୍ବେଇବାକୁ ପଡ଼ିବ ତାହେଲେ କଚଡ଼ା ଖାଇକି ପଡ଼ିବାକୁ ପଡ଼ିବ। ଆମର ପ୍ରାଥମିକ ଆବଶ୍ୟକତାଟା କ'ଣ? ଆମ ପ୍ରାଥମିକ ଆବଶ୍ୟକତା ହେଉଛି ସବୁ କ୍ଷେତ୍ରରେ, ପ୍ରଶାସନର ସବୁ କ୍ଷେତ୍ରରେ, ସଚିବାଳୟରୁ ବ୍ଲକ ପର୍ଯ୍ୟନ୍ତ, ତହସିଲରୁ କୋର୍ଟ କଚେରୀ ପର୍ଯ୍ୟନ୍ତ ସବୁଠି ଓଡ଼ିଆ ଭାଷା ଚାଲିବ। ଓଡ଼ିଆ ଭାଷା ନ ଚାଲୁଥିଲା ଫଳରେ ଓଡ଼ିଆ ଭାଷାରେ ମଧ୍ୟ ଇଣ୍ଟରଭ୍ୟୁ ହେଉନି। ଗୋଟେ ପିଅନ ପାଇଁ କିଏ ଇଣ୍ଟରଭ୍ୟୁ ଦେବ, ସେ ଇଂଲିଶରେ ଇଣ୍ଟରଭ୍ୟୁ ଦେବ, ଏପରି କଥାଟା ହେଉଛି। ତେଣୁ ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ହେଇପାରୁନି। ଏବଂ ଆମ ମାତୃଭାଷା ଆମ ରାଜ୍ୟରେ ଶତକଡ଼ା 80 ଲୋକଙ୍କର ମାତୃଭାଷା। ଓଡ଼ିଶାର ଶତକଡ଼ା 80 ଲୋକ ଆଦୌ ଇଂରାଜୀ ଜାଣନ୍ତି ନାହିଁ, ଇଂରାଜୀରେ କହିପାରନ୍ତି ନାହିଁ। ବାକି ଯେଉଁ 20 ଭାଗ ରହିଲେ ତାଙ୍କ ଭିତରୁ 10 ଭାଗ, ମାନେ ତାଙ୍କ ଭିତରୁ ଶତକଡ଼ା 50, ଅର୍ଥାତ୍ ଓଡ଼ିଶାର ଟୋଟାଲ ପପୁଲେସନର 10 ଭାଗ, ସେମାନେ ଇଂରାଜୀରେ ଦସ୍ତଖତ କରିପାରିବେ କିନ୍ତୁ ଇଂରାଜୀ ପଢ଼ିପାରିବେନି କି ବୁଝିପାରିବେନି, ଏଇ ପର୍ଯ୍ୟନ୍ତ ଆସିଛନ୍ତି। ବାକି ଯେଉଁ 10 ଭାଗ ରହିଲେ ସେମାନଙ୍କ ଭିତରୁ 5 ଭାଗ ଅଶୁଦ୍ଧ ଇଂରାଜୀରେ କଥାବାର୍ତ୍ତା କରନ୍ତି, ଅଶୁଦ୍ଧ ଇଂରାଜୀରେ ଲେଖାଲେଖି କରନ୍ତି। କେବଳ ଅତି ବେଶୀରେ 5 ଭାଗ ଶୁଦ୍ଧ ଇଂରାଜୀ ପ୍ରୟୋଗ କରନ୍ତି। ତେଣୁ ଏଇ ଯେଉଁ ଲୋକ ଯେଉଁମାନେ ଇଂରାଜୀ କହିପାରୁଛନ୍ତି, ସେମାନେ ସମାଜଠୁ ଗୋଟେ ଉଚ୍ଚସ୍ତରର ଲୋକ ବୋଲି ନିଜକୁ ଦେଖାଇବା ପାଇଁ ସେମାନେ ଇଂରାଜୀ ଭାଷା ଉପରେ ଏତେ ପରିମାଣରେ ନିର୍ଭରଶୀଳ ହେଉଛନ୍ତି ଏବଂ ଇଂରାଜୀ ଭାଷାକୁ ଏପରି ପ୍ରଚଳିତ କରୁଛନ୍ତି ଯେ ସାଧାରଣ ଓଡ଼ିଆ ମନରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଉଛି, ଯାହାକୁ ଇଂରାଜୀରେ ଯଦି ଆମେ କହିବା ପ୍ରୋସେସ୍ ଅଫ୍ ଡିମୋରାଲାଇଜେସନ୍। ଏ ଯେଉଁ ଆମର ଯେଉଁ ଅହମିକା ଯେଉଁଟା କୁହାଯାଏ, ମାନେ ଜାତୀୟ ଅହମିକା, ସେ ଏତେ ପରିମାଣରେ ଆକ୍ରାନ୍ତ ହେଇଯାଇଛି ଯେ ସାଧାରଣ ଗାଁ ଗହଳିରେ ରହୁଥିବା ଗୋଟିଏ ଇଂରାଜୀ ଜାଣିନଥିବା ଲୋକଟିଏ ମଧ୍ୟ ତାର ବାହାଘରର ନିମନ୍ତ୍ରଣ ପତ୍ର ସିଏ ବର୍ତ୍ତମାନ ଇଂରାଜୀରେ ଛାପୁଛି, ଦେଖେଇବା ପାଇଁ ଯେ ମୋର ଉନ୍ନତି ହେଇଛି।
ଆଜ୍ଞା ଆଜ୍ଞା ଗୋଟେ ସୋସିଆଲ ଷ୍ଟାଟସ୍।
କିନ୍ତୁ ସେଇଟା ହେଉଛି କିନ୍ତୁ ସେଇଟା ହେଉଛି ଆମର ଆତ୍ମିକ ଅବନତିର ସବୁଠୁ ବଡ଼ ପ୍ରମାଣ। ଏ ଅବସ୍ଥାକୁ ଆମେ ଚାଲି ଆସିଛେ। ସେଥିପାଇଁ ମୁଁ ଷ୍ଟଡି କଲି ଯେ ଗୌରବ ମଧୁସୂଦନ ଦାସଙ୍କର ଆନ୍ଦୋଳନ ସଫଳ ହେଲା ପରେ ଓଡ଼ିଶା ସରକାର ଯେତେବେଳେ ଗଠିତ ହେଲା, ନବବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଣ୍ଟାୟାର ସମୟ ଓଡ଼ିଆ ଭାଷାରେ ଶାସନ ଚାଲିଛି। ଏବଂ ବିଜୁବାବୁ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ହେଲେ ସେଦିନଠୁ ଓଡ଼ିଆ ଭାଷାର ଅବକ୍ଷୟ ସୃଷ୍ଟି ହେଇଛି।
ବିଜୁବାବୁ କେତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ?
ମୁଁ ଆପଣଙ୍କୁ କହିବି ଯେ 60 ଦଶକର ପ୍ରାରମ୍ଭରେ ସେ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ
2 ବର୍ଷ 4 ମାସ ବିଜୁ ବାବୁ ଥିଲେ ପ୍ରଥମେ ମୁଖ୍ୟମନ୍ତ୍ରୀ।
ବା ଗୋଟିଏ ଦିନ ମଧ୍ୟ ଜଣେ ଭାଷା ବିରୋଧୀ ଲୋକଙ୍କ ପାଇଁ ଭାଷାକୁ ଧ୍ୱଂସ କରିଦେବା ପାଇଁ ଯଥେଷ୍ଟ। ସେ ତ ଏତେ ଦିନ ଥିଲେ ଏବଂ ଜନସାଧାରଣଙ୍କର ପ୍ରଚୁର ମାନେ ବିଦ୍ରୋହର ଶିକାର ହେଇକି ସେ ଶେଷରେ କ୍ଷମତାରୁ ଯାଇଥିଲେ। କିନ୍ତୁ ଯିବା ପୂର୍ବରୁ ସେ ଓଡ଼ିଆ ଭାଷାକୁ ପ୍ରଚଣ୍ଡ ଭାବେ ଛୁରୀ ମାରି ଦେଇଥିଲେ ବିଜୁ ବାବୁ।
ବିଜୁ ବାବୁ
ସେତେବେଳେ Odisha Act 18, Odisha Act 18 of 1963, 1963 ମସିହାରେ ସିଏ ଗୋଟିଏ ସଂଶୋଧନ ଆଣିଲେ ଆମ ଭାଷା ଆଇନରେ।
କିଏ ସଂଶୋଧନ ଆଣିଲେ?
ବିଜୁ ପଟ୍ଟନାୟକ।
ଆଜ୍ଞା, ମାନେ ତାଙ୍କ ମୁଖ୍ୟମନ୍ତ୍ରୀ ଶେଷ ସମୟଟା।
ମୁଖ୍ୟମନ୍ତ୍ରୀ ସେ ତ ସବୁଦିନ ରହିବେ ଆମର
73 63ର ନଭେମ୍ବରରେ ରିଜାଇନ୍ ଦେଲେ।
ଓଡ଼ିଆ ଭାଷାକୁ ସେ ଛୁରୀ ମାରିବା ଫଳରେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ପ୍ରବଳତର ହେଲା।
ଓଡ଼ିଆ ଭାଷାକୁ ବିରୋଧ କରିବାରେ ନା ଅନ୍ୟ କିଛି?
ମୁଖ୍ୟ ରିଜନ ଥିଲା ଓଡ଼ିଆ ଭାଷାକୁ ସେ ବିରୋଧ କଲେ ବୋଲି। ତାପରେ ଏଇସବୁ ଯେଉଁ ସମସ୍ତ ଦୁର୍ନୀତି ଏବଂ ଯେଉଁ ସମସ୍ତ ଦୁରାଚାର ତାର ସବୁ ଚାଲିଲା, ତା ବିରୁଦ୍ଧରେ ଆମେ ସବୁ ଛାତ୍ର ଆନ୍ଦୋଳନ ବି କରୁଥିଲୁ। ସାରା ଓଡ଼ିଶା ତାଙ୍କ ବିରୁଦ୍ଧରେ ଚାଲିଥିଲା ଏବଂ ଏକ ପ୍ରକାର ନାଇଁ, ମୁଁ କୋଉଥିରେ କାମ କରୁନଥିଲି, ପଢ଼ୁଥିଲି ମୁଁ ସେତେବେଳେ କଲେଜରେ।
ସେତେବେଳେ କୋଉଥିରେ କାମ କରୁଥିଲେ?
ଏନିୱେ, ସେଇ ଯେଉଁ ସେ ସବୁ ସ୍ମୃତି ଏପର୍ଯ୍ୟନ୍ତ ମଧ୍ୟ ଜୀବନ୍ତ ଅଛି। ଓଡ଼ିଆ ଜାତି ତାଙ୍କୁ ପୁରାପୁରି ବିଦା କଲା। କିନ୍ତୁ ବିଦା ହେବା ପୂର୍ବରୁ ସେ ଯେଉଁ ଛୁରୀ ମାରିଥିଲେ ସେଇ ଆମ ଭାଷାକୁ, ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହେଁ। କଥାଟା ହେଉଛି ଯେ ସିଏ ଓଡ଼ିଆରେ ଲେଖି, ମାନେ ଓଡ଼ିଆରେ ଲେଖିବା ବା ଅର୍ଡ଼ର ଦେବା ବା ଓଡ଼ିଆ ଭାଷାକୁ ବୁଝିବା ତାଙ୍କ ପକ୍ଷରେ ଅସହଜ ଥିଲା ବିଜୁବାବୁଙ୍କର। କାରଣ ସିଏ ନିଜକୁ ଏଲାଇଟ୍ ବୋଲି ଭାବୁଥିଲେ ଏବଂ ଏଲାଇଟ୍ ଗ୍ରୁପ୍ ଭିତରେ ରହୁଥିଲେ ଏବଂ ଇଂରେଜୀରେ ଧୁରୀଣ ଥିଲେ। ତେଣୁ ସେତେବେଳେ ଯେଉଁମାନେ ସବୁ ଅଣ ଓଡ଼ିଆ ଅଫିସରମାନେ, ଚିଫ୍ ସେକ୍ରେଟାରୀ ଥିଲେ, ସବୁ ଥିଲେ ଅଣ ଓଡ଼ିଆ ଅଫିସରମାନେ, ସେମାନେ ବି ଚାହୁଁଥିଲେ ଓଡ଼ିଆ ଭାଷା ତାଙ୍କ ଉପରେ ନଦୀ ନ ହଉ ଏବଂ ବିଜୁ ପଟ୍ଟନାୟକ ତାର ସୁଯୋଗ ମଧ୍ୟ ନେଲେ। ସେତେବେଳର ଏକ୍ଜିକ୍ୟୁଟିଭ୍ ଅମଲାତନ୍ତ୍ର ପୁରାପୁରି ବିଜୁବାବୁଙ୍କ ସାଙ୍ଗରେ ସହଯୋଗ କଲା। ତା ଫଳରେ କ'ଣ ହେଲା, ସେ 63 ମସିହାରେ ଗୋଟେ ସମ୍ବିଧାନ ଏ ଯେଉଁ ସଂଶୋଧନ ଆଣିଲେ ଭାଷା ଆଇନରେ। ସେ ସଂଶୋଧନରେ କହିଲେ ଯେ 65 ମସିହା ପରେ ମଧ୍ୟ ବିଧାନସଭାରେ ଓଡ଼ିଆ ସାଙ୍ଗକୁ ଇଂରାଜୀ ରାଜଭାଷା ହେଇକି ରହିବ। 65 ମସିହା ଟିକେ କ'ଣ ଆପଣ ବୁଝିବା ଦରକାର। 65 ମସିହା କଥାଟା ହେଉଛି ଆମ ସମ୍ବିଧାନରେ ନିର୍ଦ୍ଦିଷ୍ଟ ଭାବେ ଥିଲା, ନିର୍ଣ୍ଣୟ ଅଛି ଯେ ସମ୍ବିଧାନ ଗୃହୀତ ହେବାର 15 ବର୍ଷ ପରେ ଇଂରେଜୀ ଭାଷା ଆଉ ରାଜଭାଷା ହେଇକି ରହିବ ନାହିଁ। ସମ୍ବିଧାନ କହୁଛି ଯେ ସବୁ ରାଜ୍ୟ ସରକାର ତାଙ୍କ ନିଜ ପ୍ରାନ୍ତୀୟ ଭାଷାରେ ସରକାରୀ ଭାଷା ହେବ ବୋଲି ଆଇନ କରିବେ। ଯେଉଁ ରାଜ୍ୟରେ ଏପରି ଆଇନ ନଥିବ, ସେଇ ରାଜ୍ୟରେ ଅତି ବେଶୀରେ 65 ମସିହା ପର୍ଯ୍ୟନ୍ତ ଇଂରେଜୀ ସରକାରୀ ଭାଷା ହେଇକି ଚାଲିବ। କିନ୍ତୁ 65 ମସିହା ପରେ ଇଂରେଜୀ ମନକୁ ମନ ଏଟା ବୁଡ଼ିଯିବ, ଆଞ୍ଚଳିକ ଭାଷା ହେବ।
ଆଞ୍ଚଳିକ ଭାଷା ଚାଲିବ,
ସାରା ଭାରତରେ ପ୍ରଥମେ 54 ମସିହାରେ ଓଡ଼ିଶାରେ ଓଡ଼ିଶା ସରକାରୀ ଭାଷା ଆଇନ ହେଲା। ତେଣୁ ଯେଉଁଦିନ ହେଲା, ସମ୍ବିଧାନ କହିଛି ଯେଉଁଦିନ ଗୋଟିଏ ପ୍ରାନ୍ତୀୟ ଭାଷାରେ ଭାଷା ଆଇନ ହେବ, ସେଇଦିନ ସେଇ ରାଜ୍ୟରେ ଇଂରେଜୀ ଚଳିବା ବନ୍ଦ ହେଇଯିବ। ତେଣୁ 54 ମସିହା ଅକ୍ଟୋବର 14 ତାରିଖ ଦିନ ସରକାରୀ ଭାଷା ଭାବେ ରହିବାର ଯେଉଁ ଇଏ ଥିଲା, ଇଂରାଜୀ ଭାଷା ପ୍ରତି ଯେଉଁ ପରିସର ଥିଲା, ସେ ପରିସର ମଧ୍ୟ ବନ୍ଦ ହେଇଗଲା। ତାପରେ କେବଳ ଓଡ଼ିଆ ଭାଷା ହେଇକି ଚାଲିବା କଥା। ତେଣୁ ବିଜୁବାବୁ ସାମ୍ବିଧାନିକ ବ୍ୟବସ୍ଥାର ଏକ ଭୁଲ ବ୍ୟାଖ୍ୟା କରିକି 65 ପର୍ଯ୍ୟନ୍ତ ମଧ୍ୟ ଇଂରେଜୀ ଭାଷା ଚଳିପାରେ ଏପରି ଏକ ଭୁଲ କଥା କରିକି 65 ମସିହା ପରେ ମଧ୍ୟ ଇଂରେଜୀ ଭାଷା ଓଡ଼ିଆରେ ଚାଲିବ ବୋଲି ଗୋଟେ ସମ୍ବିଧାନ ଏଇ ଯେଉଁ ଭାଷା ଆଇନ ସଂଶୋଧନ କଲେ।
ସାର୍, ବିଜୁବାବୁଙ୍କ ପରେ ନନ୍ଦିନୀ ଦେବୀ ହେଇଛନ୍ତି, ସଦାଶିବ ମିଶ୍ର ହେଇଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ହେଇଛନ୍ତି। ସେମାନେ କ'ଣ କରିପାରିଲେନି? ସେମାନେ ବିଜୁବାବୁ, ସେମାନେ ତ ବିଜୁବାବୁ ହୁଏତ ଠିକ କଥା।
ଦୁର୍ଭାଗ୍ୟ ହେଉଛି
ମୁଁ ସାର୍ ଆପଣଙ୍କ ଗୋଟିଏ କଥାରେ ଏଗ୍ରି ଯେ ବିଜୁବାବୁ ବହୁତ ବଡ଼ ଘରର ପିଲା ଥିଲେ, ସେ ଇଂଲିଶରେ ପାଠ ପଢ଼ିଥିଲେ, ବାହାରେ ପାଠ ପଢ଼ିଥିଲେ। କିନ୍ତୁ ଜାନକୀ ବାବୁ ସାହିତ୍ୟ ସହିତ ଜଡ଼ିତ ଥିଲେ, ନନ୍ଦିନୀ ଦେବୀ ସାହିତ୍ୟ ସହିତ ଜଡ଼ିତ ଥିଲେ, ସଦାଶିବ ମିଶ୍ର ବି ବହୁତ ଗ୍ରାସରୁଟ୍ ଲିଡର, ସେ ବି ଚାହିଁଥିଲେ ଓଡ଼ିଆ ଭାଷାକୁ ପ୍ରଚଳନ କରିପାରିଥାନ୍ତେ, ଯେହେତୁ ବିଜୁବାବୁଙ୍କ ଠାରୁ ଅଧିକା ସମୟ ସେମାନେ ହିଁ ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟରେ।
ସଦାଶିବ ତ୍ରିପାଠୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ବିଜୁବାବୁ ଗଲେ, ତାପରେ ବୀରେନ ମିତ୍ର ଗଲେ, ଓଡ଼ିଶା ଜଳୁଛି କଂଗ୍ରେସ ବିରୁଦ୍ଧରେ, ସେଇ ପରିସର ଭିତରେ ସେ ଅଳ୍ପ ଦିନ ପାଇଁ ଗୋଟେ କାମଚଳା ମୁଖ୍ୟମନ୍ତ୍ରୀ ହେଇଥିଲେ। ନନ୍ଦିନୀ ଦେବୀ ସାହିତ୍ୟ ଅନୁରାଗୀ ବ୍ୟକ୍ତି, କିନ୍ତୁ ଓଡ଼ିଶାର ସେତେବେଳେ ଯେଉଁ ବିଷବଳୟ ସୃଷ୍ଟି ହେଇଯାଇଥିଲା ଅମଲାତନ୍ତ୍ରରେ, ଯେଉଁ ଇଂରାଜୀ ମନସ୍କତା, ଆଂଗ୍ଲିସାଇଜ୍ଡ ମେଣ୍ଟାଲିଟି, ସିଏ ଏତେ ବେଶୀ ବ୍ୟାପକ ଥିଲା ଏବଂ ସେ ମଧ୍ୟ ତାଙ୍କର ପର୍ସନାଲ ଲାଇଫରେ ଏତେ ବେଶୀ ଆଂଗ୍ଲିସାଇଜ୍ ଥିଲେ ଯେ ୟା ଉପରେ ନଜର ଦେଇନଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ସବୁ ପ୍ରକାର ଉଦ୍ୟମ କରିଥିଲେ ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ।
ଆଜ୍ଞା, ଅସୁବିଧା କେଉଁଠି ରହିଲା?
ହଁ, ତା କାରଣ ବ୍ୟୁରୋକ୍ରାସି ସେତେବେଳେ ତାଙ୍କୁ ସହଯୋଗ କଲାନି।
ଏବଂ ଅପୋଜିସନରେ ଥିଲେ ବିଜୁ ବାବୁ, ସିଏ ମଧ୍ୟ ତାକୁ ଭୟଙ୍କର ଭାବେ ବିରୋଧ କଲେ। ମୁଁ ଆପଣଙ୍କୁ କହିବି, 85 ମସିହାରେ ଜାନକୀ ବାବୁ ମଧ୍ୟ ଗୋଟେ ସଂଶୋଧନ ଆଣିଥିଲେ ଭାଷା ଆଇନରେ। ସେ କ'ଣ ଏଥିରେ ଆଣିଥିଲେ? ଓଡ଼ିଆ ଟାଇପରାଇଟରରେ ଇଂରେଜୀର ଯେଉଁ ସଂଖ୍ୟାଟା ଅଛି, ସେଇଟାକୁ ଓଡ଼ିଆ ସଂଖ୍ୟାରେ ପରିଣତ କରି ହେଉନଥିଲା। କିନ୍ତୁ ଭାଷା ଆଇନ ତିଆରି ହେଇଯାଇଛି, ସବୁ ଓଡ଼ିଆରେ ଚାଲିବ। ତେଣୁ ସିଏ ସେଇ ସଂଶୋଧନଟା ଆଣିଲେ ଯେ ଟାଇପରାଇଟରରେ ଯେତେବେଳେ ଟାଇପ୍ ହେବ, ସେତେବେଳେ ଟାଇପରାଇଟରରେ ଇଂରେଜୀ ଅକ୍ଷରଟାକୁ ମଧ୍ୟ ନିଆଯାଇପାରେ। ଏଇ ଗୋଟିଏ ସଂଶୋଧନ ସେ ଆଣିଥିଲେ। ସେଇ ସଂଶୋଧନ ଆଣିଲା ବେଳେ ବିଜୁବାବୁ ଆସେମ୍ବଲିରେ ଭୟଙ୍କର ଭାବେ ଆଟାକ୍ କଲେ ଓଡ଼ିଆ ଭାଷାକୁ ଏବଂ ଦୃଢ଼ ଦାବି କଲେ ଯେ ଇଂରେଜୀ ଭାଷା ହିଁ ସରକାରୀ ଭାଷା ହେଇକି ରହୁ, ଓଡ଼ିଆ ଭାଷା ସରକାରୀ ଭାଷା ହେଲେ ଶାସନ ଠିକ୍ ଚାଲିପାରିବନି ଏବଂ ଏଇଟା କେବଳ ଗୋଟେ ପ୍ରହସନ ସୃଷ୍ଟି ହେବ। ଏଇଟା ଇମ୍ପାକ୍ଟ ଷ୍ଟଡି କରିବା ପାଇଁ ଏବଂ ନିଜେ ଯେଉଁ ଉଦ୍ୟମ କରୁଥିଲେ ଜାନକୀ ବାବୁ, ଆପଣ ଶୁଣିଲେ ଖୁସି ହେବେ ଯେ 5000 ଓଡ଼ିଆ ଟାଇପରାଇଟର ତିଆରି କରିଥିଲେ। କାରଣ ଟାଇପ୍ ଏବଂ ସର୍ଟ ହ୍ୟାଣ୍ଡ ଇଏ ଛଡ଼ା ଶାସନ ଚାଲିପାରିବନି। ତେଣୁ ସଚିବାଳୟର ସବୁ ଡିପାର୍ଟମେଣ୍ଟ, ସବୁ ଅଫିସଠୁ ଆରମ୍ଭ କରି ସବୁ ବ୍ଲକ, ତହସିଲକି ମଧ୍ୟ ଓଡ଼ିଆ ଟାଇପରାଇଟର ସପ୍ଲାଏ ହେଇଥିଲା। କେବଳ ଓଡ଼ିଆ ଟାଇପରାଇଟର ସପ୍ଲାଏ ହେଲେ ଯେ ହେବ ତା ନୁହଁ, ସେ ଯୋଗୁଁ ଷ୍ଟେନୋମାନଙ୍କୁ ମଧ୍ୟ ଓଡ଼ିଆ ସର୍ଟ ହ୍ୟାଣ୍ଡରେ ଟ୍ରେନିଂ ଦିଆହେଇଥିଲା, ଦିଆହେଇକି ସେମାନଙ୍କୁ ମଧ୍ୟ ଧୁରୀଣ କରାହେଇଥିଲା। ଏବଂ ଏହାର ଇମ୍ପାକ୍ଟ ଷ୍ଟଡି କରିବା ପାଇଁ ଜାନକୀ ବାବୁ କେନ୍ଦ୍ରୀୟ ଭାଷା ସଂସ୍ଥାନ, Central Institute of Indian Languages, ତାଙ୍କୁ ରିକ୍ୱିଜିସନ୍ କରିଥିଲେ ଯେ ଓଡ଼ିଆ ଭାଷାରେ ଶାସନ କେତେ ଦୂର ଚାଲିଛି ତାର ଗୋଟେ ସମୀକ୍ଷା କରିକି ଗୋଟେ ରିପୋର୍ଟ ଦିଅ। ସେମାନେ ରିପୋର୍ଟ ଦେଲେ ଯେ ଏଇଟା ଶତକଡ଼ା 60% ଚାଲିଛି, କିନ୍ତୁ ଓଡ଼ିଆ ଭାଷାରେ ଗୋଟେ ସମ୍ବିଧାନ, ଏଇ ଯେଉଁ ପ୍ରଶାସନିକ ଶବ୍ଦକୋଷ ଭଲ ଭାବେ ତିଆରି ହେବାର ମଧ୍ୟ ଆବଶ୍ୟକତା ଅଛି। ସେ ଅନୁସାରେ ଜାନକୀ ବାବୁ ଗୋଟେ ପ୍ରଶାସନିକ ଶବ୍ଦକୋଷ ମଧ୍ୟ ତିଆରି କଲେ। ଆଚ୍ଛା, ତିଆରି କରିବା ପାଇଁ ଗୋଟେ କମିଟି ଗଢ଼ା ହେଲା ଡକ୍ଟର ବଂଶୀଧର ମହାନ୍ତିଙ୍କ ନେତୃତ୍ୱରେ। ଡକ୍ଟର ବଂଶୀଧର ମହାନ୍ତିଙ୍କର କାଳ ହେଇଗଲା। ପ୍ରଫେସର ଖଗେଶ୍ୱର ମହାପାତ୍ର ତାପରେ ସେ କମିଟିର ଚେୟାରମ୍ୟାନ୍ ହେଲେ। 1989 ମସିହାରେ ଏ କମିଟି ଗୋଟେ ରିପୋର୍ଟ ଦେଲା ଯେ ପ୍ରଶାସନିକ ଶବ୍ଦକୋଷ ତିଆରି ହେଇଯାଇଛି ଏବଂ ଏକୁ ପ୍ରକାଶ କରିବାର ବ୍ୟବସ୍ଥା କରାଯାଉ। ଠିକ୍ ସେତିକି ବେଳକୁ କଂଗ୍ରେସ ଦଳର ଯେଉଁ ଅନ୍ତର୍ଦଳନ, ତାର ଶିକାର ହେଇକି ଜାନକୀ ବାବୁ ଇସ୍ତଫା ଦେଲେ।
କେଉଁ ମସିହାରେ ସାର୍?
89 ମସିହା। ଇସ୍ତଫା ଦେଇଦେଲେ। ତାପରେ ଆସିଲେ ବିଜୁ ବାବୁ 90 ମସିହାରେ।
90ରୁ 95 ରହିଲେ।
90ରୁ 95 ରହିଲେ। 90 ମସିହାରେ ଲ ଡିପାର୍ଟମେଣ୍ଟର ଜଣେ ଅଫିସର, ଏଟା ତ ଲ ଡିପାର୍ଟମେଣ୍ଟ ଛାପିଥାନ୍ତା ନା, ସେ ଫାଇଲରେ ଲେଖିଲେ ସରକାର ବଦଳି ଯାଇଛି, ବର୍ତ୍ତମାନ ଯେଉଁ ସରକାର ଆସିଲେ ସେ ତାଙ୍କର ଓଡ଼ିଆ ଭାଷା ପ୍ରତି କୌଣସି ମମତ୍ୱବୋଧ ନାହିଁ ଏବଂ ଓଡ଼ିଆ ଭାଷାରେ ଶାସନ ଚାଲିବ ବୋଲି ସେମାନେ ଚାହାନ୍ତିନି, ତେଣୁ ଇଏ ପ୍ରଶାସନିକ ଶବ୍ଦକୋଷ ଫାଇଲକି ବାନ୍ଧିକି ରଖିଦିଆଯାଉ। ସେ ଫାଇଲଟି ପଡ଼ି ରହିଲା। ପୁଣି ଯେତେବେଳେ 90 ମସିହା, 95 ମସିହାରେ ଯେତେବେଳେ ଜାନକୀ ବାବୁ ଆସିଲେ, ସେଇ ଏକା ଅଫିସର, ମୁଁ ତାକୁ ସିଂହାବଲୋକନ ସ୍ତମ୍ଭରେ ଲେଖିଛି, ସେଇ ଏକା ଅଫିସର ସେ ଫାଇଲ ଟିକେ ବାହାର କରିକି ଏଥିରେ ନୋଟ୍ ଦେଲେ, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି, ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ତାଙ୍କର ପ୍ରାଥମିକତା ଅଛି ଓଡ଼ିଆ ଭାଷା ଉପରେ, ତେଣୁ ଇଏ ବହିଟିକି ତୁରନ୍ତ ମୁଦ୍ରଣ କରାଯାଉ। ଏଥିରୁ ଦେଖାଯିବ ପ୍ରଶାସନିକ କଳ ମୁଖ୍ୟମନ୍ତ୍ରୀ ମାନେ ଇଏ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଦ୍ୱାରା କେତେ ପ୍ରଭାବିତ ହୋଇଥିଲା ଓଡ଼ିଆ ଭାଷା ବିରୁଦ୍ଧରେ।
ଖାଲି ବିଜୁ ପଟ୍ଟନାୟକ ନା, ଯିଏ ବି ମୁଖ୍ୟମନ୍ତ୍ରୀ ରହିବେ ସବୁବେଳେ ପ୍ରଶାସନ ତାଙ୍କ ଉପରେ ନିର୍ଭର କରେ।
ପ୍ରଶାସନ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଓଡ଼ିଆ ବିରୋଧୀ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପୂର୍ବରୁ କେହି ନଥିଲେ।
ଆଜ୍ଞା, ସେତେବେଳେ ସାର୍ ଏଇ ଆନ୍ଦୋଳନ ଫାନ୍ଦୋଳନ ମୁଣ୍ଡ ଟେକିଥିଲା?
କିଛି ମୁଣ୍ଡ ଟେକି ନଥିଲା, ଲୋକମାନେ ଏ ସମ୍ପର୍କରେ ସଚେତନ ମଧ୍ୟ ନଥିଲେ।
ସେତେବେଳେ ଏଇ ଭାଷା ସଂଗ୍ରାମ ସମିତି ବା କିଛି ନଥିଲା?
କିଛି ନଥିଲା, ଲୋକ ନଥିଲେ। କିନ୍ତୁ ବିଜୁବାବୁଙ୍କ ପରେ ପରେ ଆସିଗଲେ ନାଇଁ, ଜାନକୀ ବାବୁ ଆସିଲେ ଏବଂ ସେ ତାକୁ ପୁଣି କଲେ, କରିକି ସିଏ କ'ଣ କଲେ, ପୁଣି ମାଗିଲେ ସେଇ ଭାଷା ସଂସ୍ଥାନକୁ ଯେ ବର୍ତ୍ତମାନ ପୋଜିସନ କ'ଣ କହ। ତାଙ୍କର ଗୋଟେ ଟିମ୍ ଆସିକି,
ଯେହେତୁ ଜାନକୀ ବାବୁ ଗୋଟେ ସାହିତ୍ୟ ରିଲେଟେଡ୍ ଲୋକ ଥିଲେ, ସେ ଅନ୍ତରର କଥା ଜାଣୁଥିଲେ, ଓଡ଼ିଆଙ୍କ ଭାବମୂର୍ତ୍ତିର ସବୁ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଲେଖିଦେଇଛନ୍ତି ଫାଇଲରେ ତାଙ୍କର ମନ୍ତ୍ରୀମାନଙ୍କୁ ଯେ ତମମାନେ ତମ ସଚିବମାନଙ୍କୁ କହିକି ଏବଂ ତମ ବିଭାଗୀୟ ଅଫିସରମାନଙ୍କୁ କହିକି ଓଡ଼ିଆରେ ଫାଇଲ୍ ଆସିବାର ବ୍ୟବସ୍ଥା କର। ଯଦି ଓଡ଼ିଆରେ ଫାଇଲ୍ ନ ଆସିବ, ମୋ ପାଖକୁ ଫାଇଲ୍ ଆସିଲେ ମୁଁ ତତେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିକି ଫେରେଇ ଦେବି। ଜାନକୀ ବାବୁ ଲେଖିଛନ୍ତି ଅତି କଡ଼ା ଭାବେ। ତା ସତ୍ତ୍ୱେ ମଧ୍ୟ ଏଟା ହେଲାନି। ଜାନକୀ ବାବୁ ଯାଇସାରିଲା ପରେ
ମାନେ ଜାନକୀ ବାବୁ ଏଇଟା ଲେଖିବା ସତ୍ତ୍ୱେ ବି କରିପାରିଲେନି, ଆଜ୍ଞା।
ଏଟା ହେଇପାରିଲାନି। ତାପରେ ତ
ତାଙ୍କରି ବିଭାଗର
ତାଙ୍କର ଏଇଟା ହେଇପାରିଲାନି, କିଛି କିଛି ଆସିଲା, କିନ୍ତୁ ସେ ଯେଉଁ ସର୍ଭେ କଲେ ଦେଖାଗଲା ଯେ ପ୍ରଥମ କ୍ଷେପାରେ ସେ ଯେଉଁ କରିଥିଲେ ଶତକଡ଼ା 60% ଓଡ଼ିଆରେ ବର୍ତ୍ତମାନ ଫାଇଲ୍ ହେଉଛି। କେନ୍ଦ୍ରୀୟ ଭାଷା ସଂସ୍ଥାନ କହିଲା ଯେ ବର୍ତ୍ତମାନ ଏଟା ଶତକଡ଼ା 10କୁ ଖସି ଆସିଛି।
ଏଇ ହେଉଛି ଆମର ଦୁର୍ଭାଗ୍ୟମୟ ସ୍ଥିତି। ଜାନକୀ ବାବୁଙ୍କର ଶାସନ, ତୃତୀୟ ଦଫା ଶାସନ ସରିଲା ପରେ ଗଡାଳିକା ପ୍ରବାହ ଭିତରେ ନବୀନ ବାବୁ ହେଇଗଲେ ମୁଖ୍ୟମନ୍ତ୍ରୀ, ଚାଲିଥିଲା। କିନ୍ତୁ ତାଙ୍କ ଶାସନରେ ଜଣେ ଶିକ୍ଷାମନ୍ତ୍ରୀ ଥିଲେ ସମୀର ଦେ।
ସମୀର ଦେ ଉଚ୍ଚ ଶିକ୍ଷାମନ୍ତ୍ରୀ।
ଉଚ୍ଚ ଶିକ୍ଷାମନ୍ତ୍ରୀ। ଏବଂ ସେତିକି ବେଳେ ଥିଲେ ଉଚ୍ଚଶିକ୍ଷାର ସଚିବ ଥିଲେ ଏସ୍ ସାନ୍ୟାଲ ବୋଲି ଜଣେ IAS officer. ଦୁଇ ଜଣ ଯାକ ଅଛନ୍ତି ବଙ୍ଗାଳୀ। ଆପଣମାନେ ଜାଣିଛନ୍ତି ଯେ ବଙ୍ଗାଳୀମାନେ ଦାବି କରିଥିଲେ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହଁ। ସମୀର ଦେ ଶିକ୍ଷାମନ୍ତ୍ରୀ, ତାଙ୍କ ସଚିବ ଜଣେ ବଙ୍ଗାଳୀ ଏସ୍ ସାନ୍ୟାଲ, ଇଏ ଦୁଇ ଜଣ ଯୋଡ଼ି ହେଇଗଲା ପରେ ସରକାରୀ କଲେଜ ମାନଙ୍କରୁ, ୟୁନିଭର୍ସିଟି ମାନଙ୍କରୁ ଏବଂ 188ଟା ପ୍ରାଇଭେଟ କଲେଜରୁ ଓଡ଼ିଆ ଭାଷା ଉଠିଯିବା ପାଇଁ ଅର୍ଡର କଲେ।
ସେ ସମୀର ଦେ ଓଡ଼ିଶାରେ ରହୁଛନ୍ତି ନା ଓଡ଼ିଶା ବାହାରେ ରହୁଛନ୍ତି?
ଓଡ଼ିଶାରେ ରହୁଛନ୍ତି, କିନ୍ତୁ
ସେତେବେଳେ ସାର୍ ଆପଣମାନେ ବିରୋଧ କରୁନଥିଲେ କାହିଁକି?
ନାଇଁ, ମୁଁ ଭୟଙ୍କର ଭାବେ ବିରୋଧ କରିଥିଲି। ମୁଁ ହେଉଛି ଓଡ଼ିଶା ମ୍ୟାଟର୍ସ ପ୍ରଥମେ ଏଇ ଡିଜାଇନକି ଏକ୍ସପୋଜ କଲା। ମୁଁ କହିଲି ଯେ ଇଏ ଗୋଟେ ନୂତନ ପୁଣି ନବୀକୃତ ବଙ୍ଗାଳୀ
ସାର୍, ଓଡ଼ିଶା ମ୍ୟାଟରଟା ଆପଣ ଇଂଲିଶରେ ଲେଖୁଛନ୍ତି ନା ଓଡ଼ିଆରେ ଲେଖୁଛନ୍ତି?
ଏଇଟା ଇଂଲିଶରେ।
ଆଉ କେମିତି ଓଡ଼ିଆ ଲୋକ ପଢ଼ିବେ? ଆପଣ କହୁଛନ୍ତି 80% ଲୋକ ଓଡ଼ିଆ ଇଂଲିଶ ବୁଝିପାରୁନାହାନ୍ତି। ଆପଣ ଯେଉଁ ଆପଣ ମନର ଭାବନାଟା ଓଡ଼ିଶା ମ୍ୟାଟରରେ ଆପଣ ଲେଖିଲେ, କେମିତି ପଢ଼ିବେ ଏଇଟା?
ଦୁର୍ଭାଗ୍ୟକୁ ୱେବସାଇଟ୍ ଓଡ଼ିଆରେ କିଛି ଡେଭଲପ୍ କରିନଥିଲା। ଏବଂ ଓଡ଼ିଆ କାଗଜ ମାନଙ୍କରେ ମୁଁ ଯେଉଁ ଲେଖୁଥିଲି, ଧୀରେ ଧୀରେ ଦେଖିଲି ଯେତେବେଳେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ ବିଭିନ୍ନ ଲୋକଙ୍କୁ ମୁଁ ଏଥିରେ ଏକ୍ସପୋଜ କଲି, ଧୀରେ ଧୀରେ ଦେଖିଲି ଯେ କାଗଜମାନଙ୍କ ଉପରେ ଚାପା ପକେଇକି ଅପରାଧୀମାନେ ମୋ ଲେଖାରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିଲେ।
ଆପଣଙ୍କ ଲେଖାରେ?
ହଁ। ତେଣୁ ମୁଁ ପ୍ରିଣ୍ଟ ମିଡ଼ିଆ ଛାଡ଼ି ଦେଇକି ମୁଁ ନେକ୍ସଟ ଜେନେରେସନ୍ ଜର୍ଣ୍ଣାଲିଜିମ୍ ଏଇ କଥା ଚିନ୍ତା କରି ୱେବ୍ ମିଡ଼ିଆ ଭିତରକୁ ଆସିଲି। ଏବଂ ୱେବ୍ ମିଡ଼ିଆ ଇଂରେଜୀରେ ଛଡ଼ା ଅନ୍ୟ କିଛି ବାଟ ନାହିଁ। ଇଂରେଜୀରେ ଆମର ଓଡ଼ିଆରେ ସଫ୍ଟୱେୟାର ଡେଭଲପ୍ କରିନଥିଲା। ତେଣୁ କିଛି ନହେଲେ ଓଡ଼ିଶାର, ଠିକ୍ ଓଡ଼ିଶାରେ ବୁଦ୍ଧି ଦୃଷ୍ଟିରୁ ଆଗୁଆ ଲୋକ, ଯେଉଁମାନେ ବୁଦ୍ଧିବାଦୀ ଲୋକ, ଅନ୍ତତଃ ସେମାନଙ୍କ ପାଖରେ ଓଡ଼ିଶାର ଦୁଃଖ ପହଞ୍ଚୁ। ଯଦି ସେମାନେ କିଛି ଚିନ୍ତା କରିବେ, ଇଣ୍ଟେଲେକ୍ଚୁଆଲ ଜାଣିଲେ, ତାଙ୍କ ସାହି ପଡ଼ିଶା, ତାଙ୍କ ପରିବେଶ ଭିତରେ ଯଦି କହିବେ, ଏଇ ଉଦ୍ୟମରେ ମୁଁ ତାକୁ ଏକ୍ସପୋଜ କରିଥିଲି। କୋଉଥିରେ?
ସେତେବେଳେ ଆପଣଙ୍କର ଓଡ଼ିଶା ମ୍ୟାଟର୍ସ ନମ୍ବର 1 ଥିଲା, ଆଗରେ ଥିଲା ୱେବରେ, ଯିଏକି ଓଡ଼ିଶାର ଓଡ଼ିଆ ଲୋକଙ୍କର ଭାବନାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ଓଡ଼ିଶା ମ୍ୟାଟରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ସମୟରେ। ସାର୍, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆଲୋଚନା ଜାରି ରହିବ।
Ashwini Hospital, Multi Speciality Hospital and Trauma Care Center.
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, Multi Speciality Hospital and Trauma Care Center.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଚର୍ଚ୍ଚାର ପ୍ରସଙ୍ଗ। ଏ ସପ୍ତାହର ଚର୍ଚ୍ଚାର ପ୍ରସଙ୍ଗ ଅଛି ଭାଷା ଆନ୍ଦୋଳନ। ଆପଣଙ୍କର ଅତିଥି ଅଛନ୍ତି ଭାଷା ଆନ୍ଦୋଳନର ମହାନାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ସାର୍, ଆପଣ ଯେଉଁ ଟାଇମ୍ରେ ସମୀର ଦେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ଆପଣ କହୁଛନ୍ତି ବେଙ୍ଗଲୀ ବୋଲି, ସେତେବେଳେ ଉଚ୍ଚଶିକ୍ଷା ସେକ୍ରେଟାରୀ ଥିଲେ, ସେ ବି ବେଙ୍ଗଲୀ ଥିଲେ, ସେଇ ଟାଇମ୍ରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଥିଲା? ସେତେବେଳେ ଆପଣ ବି ଜଣେ ଆଗଧାଡ଼ିର ସାମ୍ବାଦିକ ଥିଲେ, ଆପଣଙ୍କ ଲେଖାକୁ ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରି ବସୁଥିଲେ, କ'ଣ ଆପଣ ଲେଖୁଛନ୍ତି, କ'ଣ ଆପଣଙ୍କର ଚିନ୍ତାଧାରା ଥିଲା?
ମୁଁ ତୁରନ୍ତ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲି ଏବଂ ସେ 2005ର କଥା ମୁଁ ଲେଖିଥିଲି ଯେ ଏଇଟା ହେଉଛି ଗୋଟେ renewed Bengali conspiracy against Odia କରିକି ମୁଁ ଓଡ଼ିଆ ଲୋକଙ୍କୁ ସେଥିରେ ସତର୍କ କରିକି ଜାଗ୍ରତ କରିବାକୁ ଚେଷ୍ଟା କରିଥିଲି। ମୁଁ ଏଇଟା ଏକ୍ସପୋଜ କଲା ପରେ ବିଭିନ୍ନ ସ୍ତରରୁ ପ୍ରତିକ୍ରିୟା ଆସିଲା, ଏପରିକି ବିଜେପିରୁ ମଧ୍ୟ ୟା ବିରୁଦ୍ଧରେ ପ୍ରତିକ୍ରିୟା ଆସିଲା। ଏବଂ ସମୀର ଦେ ତାକୁ ଗୋଟେ ଯୁକ୍ତି କଲେ ଯେ ଅନେକ ଲୋକ ଓଡ଼ିଆ ନେଉନାହାନ୍ତି ଭାଷା ମାନେ କଲେଜରେ, ତେଣୁ ଏକୁ ରଖିକି ଲାଭ କ'ଣ ଅଛି? କିନ୍ତୁ ସେ ଯୁକ୍ତି ସିଏ ପୁଣି ହାର ମାନିଲେ, ଏଇଟା ପ୍ରତ୍ୟାହୃତ ହେଲା ଏବଂ ଓଡ଼ିଆ ଭାଷା ପୂର୍ବବତ ରହିବ ବୋଲି ସିଦ୍ଧାନ୍ତ ହେଲା। କିନ୍ତୁ ଏଇ ଯେଉଁ ଯୁକ୍ତିଟା ସେ କରିଥିଲେ, ଓଡ଼ିଆ ଭାଷା ଉପରେ ଲୋକ ଛାତ୍ରମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଇଟା ମଧ୍ୟ ମୋ ମୁଣ୍ଡକୁ ଢୁକିଥିଲା। ତେଣୁ ଆମର ସ୍ଥିତି କ'ଣ ମୁଁ ତାକୁ ଅନୁଧ୍ୟାନ କରିକି ଦେଖିଲି ଏବଂ ଦେଖିଲି ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶ ହେବାରେ ଓଡ଼ିଶାର ସେତେବେଳର ଗଣମାଧ୍ୟମ ମୁଖ୍ୟ ଭୂମିକା ନେଇଥିଲା। ତେଣୁ ମୁଁ ତୁରନ୍ତ ତାପରେ ଗୋଟେ ବହି ଲେଖିଲି ମଧ୍ୟ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟିରେ ଗଣମାଧ୍ୟମ। ତେବେ ଆମ ସାମ୍ବାଦିକମାନଙ୍କୁ ମୁଁ ଏଇଟା ସଚେତନ କରିବା ପାଇଁ ଯେ ବର୍ତ୍ତମାନ ଆମମାନଙ୍କ ଉପରେ ଦାୟିତ୍ୱ ଅଛି ଆମ ନିଜର ମାତୃଭାଷାକୁ ରକ୍ଷା କରିବା, କାରଣ ଆମ ପୂର୍ବସୂରୀମାନେ ଆମ ମାତୃଭାଷାକୁ ରକ୍ଷା କରି ଆମ ପ୍ରଦେଶ ଗଢ଼ିଛନ୍ତି। ସେ ବହିଟି ଲେଖିଲି ଏବଂ ତାକୁ ମଧ୍ୟ ପ୍ରକାଶ କଲି, ନେଟ୍ରେ ପ୍ରକାଶ କଲି। ତ ଏଇଟା ହେଲା 2006ରେ ଏ ବହି, 2005ରେ ୟାଙ୍କର ସମୀର ଦେ ବହି। ତାପରେ ସେଇଦିନଠୁ କଣ୍ଟିନ୍ୟୁଅସଲି ମୁଁ ମୋର ନିଜ ମିଡ଼ିୟମରେ ଲେଖି ଆସିଛି ଯେ ଏଇଟା ହେବା ଦରକାର। ତ ଯେତେବେଳେ ବୈଷ୍ଣବ ବାବୁ ହେରିକା ଆନ୍ଦୋଳନ ଆରମ୍ଭ କଲେ, ସେତେବେଳେ ସେ ଆନ୍ଦୋଳନର ଦାବି ରହିଲା ଯେ ଓଡ଼ିଆ ସରକାରୀ ଭାଷା ଅଧିନିୟମକୁ ଲାଗୁ କରାଯାଉ। ତ ଲାଗୁ କରିବାର କିଛି ନଥିଲା, ସରକାରଙ୍କ ପାଖରେ ରହିଲା ଯେ ଏଟା ଲାଗୁ ହେଉଛି। ସରକାର ତାକୁ ଦେଖେଇବା ପାଇଁ ଯେ ଆମେ ଲାଗୁ କରିଛୁ, ବାରମ୍ବାର ଗୋଟେ ଗୋଟେ ସାର୍କୁଲାର ପଠାଇଦେଲେ ଯେ ଓଡ଼ିଆ ଭାଷାରେ ସବୁ ଶାସନ ଚାଲିବ, ତେଣୁ ତଳ ଅଫିସ ମାନେ ସବୁ ଓଡ଼ିଆରେ କରନ୍ତୁ। ତାକୁ କେହି ମାନିଲେନି। ତାପରେ ଗଜାନନ ବାବୁ ଆନ୍ଦୋଳନ କଲେ, ଆନ୍ଦୋଳନରେ ଆମେ ସାମିଲ ହେଲେ ମଧ୍ୟ ସରକାର କିଛି ମାନିଲେନି। ଯେଉଁ କମିଟି ଗଢ଼ା ହେଲା, ସେ କମିଟିରେ ମଧ୍ୟ ଅସଲ ସମସ୍ୟା ଉପରେ କେହି କର୍ଣ୍ଣପାତ କଲେନି।
ଆପଣ ସେ କମିଟିର ମେମ୍ବର ଅଛନ୍ତି?
ମୁଁ ସେ କମିଟିର ମେମ୍ବର।
ଆଉ କିଏ କିଏ ଅଛନ୍ତି ସାର୍?
ସେ କମିଟିରେ ଅଛନ୍ତି ଗଜାନନ ମିଶ୍ର ଅଛନ୍ତି, ଶଙ୍କର ପରିଡ଼ା ଅଛନ୍ତି, ସୁବ୍ରତ ପୃଷ୍ଟି ଅଛନ୍ତି ଏବଂ ଡକ୍ଟର ନଟବର ଶତପଥୀ ଅଛନ୍ତି। ଯଦିଓ ଭଗବାନ ପ୍ରସାଦଙ୍କ ନାଁ, ଭଗବାନ ପ୍ରକାଶଙ୍କ ନାଁ ସେ କମିଟିକି ଯାଇଛି, କିନ୍ତୁ ଓଡ଼ିଶା ସରକାର ତାଙ୍କୁ କୌଣସି ମିଟିଂରେ ଡାକୁନାହାନ୍ତି କି ସେ ଆସିପାରୁନାହାନ୍ତି। ତେଣୁ ଏହିପରି ଭାବେ ଚାଲିଥିଲା। ମୁଁ ସେଥିରେ ଗୋଟେ ରିଜଲ୍ୟୁସନ୍ ପାସ୍ କରାଇଲି ଯେ ଭାଷା କମିଟିର ସଦସ୍ୟମାନେ ସଜେସନ୍ ଦେଇପାରିବେ କ'ଣ କଲେ ଏଇଟା କାର୍ଯ୍ୟକାରୀ ହେବ ଏବଂ ସେଇଟା ସରକାରୀ ରେକର୍ଡ଼ରେ ରହିବ ଏବଂ ସେଇଟା କେଉଁଠି ରହିବ, ଗୋଟେ ଭାଷା ପ୍ରତି ଅଭିପ୍ରେତ ଗୋଟେ ଡେଡିକେଟେଡ୍ ୱେବସାଇଟ୍ ଏଇଟା ହଉ ବୋଲି ଆମେ ଦାବି କଲୁ ଏବଂ ସେଇଟା ମଧ୍ୟ ସରକାର ମାନିଲେ। ସେ ଅନୁସାରେ ଓଡ଼ିଶାରେ ଓଡ଼ିଆରେ ଶାସନ ଏଇ ଶୀର୍ଷକରେ ଗୋଟେ ୱେବସାଇଟ୍ ହେଲା। ମୁଁ ସେଥିରେ ଦେଖିଲି ଯେ ଭାଷା ଆଇନ ଉଲ୍ଲଂଘନ ବିରୁଦ୍ଧରେ ଯଦି ଦଣ୍ଡବିଧାନ ନ ହୁଏ, ତାହେଲେ ଏମାନେ କେହି ମାନିବେନି।
ତା ଭିତରେ ଗୋଟେ ଦଣ୍ଡବିଧାନ ରହିବା ଦରକାର।
ତାର ବିରୁଦ୍ଧରେ ଦଣ୍ଡବିଧାନ ରହିବା। ଯେକୌଣସି ଆଇନର ଉଲ୍ଲଂଘନରେ ଦଣ୍ଡବିଧାନ ଅଛି, କିନ୍ତୁ ଓଡ଼ିଆ ସରକାରୀ ଭାଷା ଆଇନ ଏଇଟା ହେଉଛି ଓଡ଼ିଶାର ପିଣ୍ଡ ଆଇନ। ଏଇ ଆଇନ ବଳରେ ଓଡ଼ିଶା ବୋଲି ଆମେ ନିଜକୁ କହୁଛେ, ଅଥଚ ଏଇ ଆଇନର ଉଲ୍ଲଂଘନ ବିରୁଦ୍ଧରେ କୌଣସି ଦଣ୍ଡବିଧାନର ବ୍ୟବସ୍ଥା ନାହିଁ। ଦଣ୍ଡବିଧାନଟା ଆସିବ କେମିତି? ତା ପାଇଁ ଗୋଟେ ନିୟମାବଳୀ ଦରକାର। ସେ ନିୟମାବଳୀ ସରକାର କରିନାହାନ୍ତି। ନିୟମାବଳୀ ସରକାର କରିବେ କେମିତି ଯଦି ମୂଳ ଆଇନରେ ସରକାରଙ୍କୁ ଅଧିକାର ଦିଆ ନଯାଏ ଯେ ତମେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ନିୟମାବଳୀ କରିପାରିବ, ତାହେଲେ ସେମାନେ ମଧ୍ୟ କରିପାରିବେନି। ତେଣୁ ମୁଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୂଳ ଆଇନରେ ଏକ ସଂଶୋଧନ ହେଉ ବୋଲି କହିଲି।
ସେ ମିଟିଂରେ, ଆପଣ ଯେଉଁ ଭାଷା ସଂଗ୍ରାମ ସମିତି ମିଟିଂରେ?
ହଁ, କରିକି ମୁଁ ପୁଣି ତାକୁ ଲେଖିକି ଦେଇଛି। ଡ୍ରାଫ୍ଟ ଆଇନଟାକୁ ମୁଁ ଦେଇଛି, ଏଇଟା ସଂଶୋଧନ ହଉ ଏବଂ ସଂଶୋଧନ ହେଲା ପରେ ଏଇ ଅନୁସାରେ ରୁଲ୍ ହଉ। ତେଣୁ ଉଭୟ ଆକ୍ଟ ସଂଶୋଧନ ବି ଦେଇଛି ଏବଂ ରୁଲ୍ସର ମଧ୍ୟ କପି ଦେଇଛି। ସେଇଟା ମଧ୍ୟ ସରକାରୀ ୱେବସାଇଟ୍ରେ ଅଛି। ସେଟା ୱେବସାଇଟ୍ରେ ରହିସାରିଲା ପରେ ବିଧାନସଭାର ଆଲୋଚନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ଆମେ ଆଇନ ସଂଶୋଧନ କରିକି ଏକୁ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଇଟା ହେଉଛି 14/12/2015 ତାରିଖର ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାର ବୟାନ। ସେଇଦିନ ବିଧାନସଭା ବନ୍ଦ ମଧ୍ୟ ହେଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ତାର 4 ଦିନ ପରେ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଯେଉଁମାନେ ସବୁ ଅଛୁ ତାକୁ ନ ଡାକିକି କେବଳ ସେଇ 5 ଜଣ ମନ୍ତ୍ରୀଙ୍କୁ ଡାକିକି ତାଙ୍କ ସାଙ୍ଗରେ କ'ଣ ବସିଲେ। ତାପରେ ଗୋଟେ ପ୍ରେସ୍ ନୋଟ୍ ଇସ୍ୟୁ ହେଲା ଯେ ଭାଷା ଆଇନକି କଡ଼ାକଡ଼ି କରାଯିବ, କିନ୍ତୁ ଆଉ ଏ ଆଇନ ସଂଶୋଧନ ସମ୍ପର୍କରେ ସେଥିରେ କିଛି ରହିଲାନି। ଏଇ ହେଉଛି ଅବସ୍ଥା। ତାକୁ ଆମେ ପ୍ରତିବାଦ କଲୁ। ମୁଁ ପ୍ରତିବାଦ କଲି ଯେ ଆଇନ ସଂଶୋଧନ ହେବା ଦରକାର। ସେଥିରୁ ଆମର ହୃଦବୋଧ ହେଲା ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଥିରୁ ଓହରି ଯାଉଛନ୍ତି। ଯେଉଁଟା ସାବ୍ୟସ୍ତ ହେଲା, ତାର 2 ଦିନ ପରେ ସବୁ କାଗଜରେ ଗୋଟେ ପୃଷ୍ଠାବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞାପନରୁ, ସେଥିରେ ମଧ୍ୟ ଏ ଭାଷା ଆଇନ ସଂଶୋଧନ କଥା ଆସିଲାନି। ଓଡ଼ିଆ ମୁକ୍ତ ବିଶ୍ୱବିଦ୍ୟାଳୟ ହେବ, କେଉଁଠି ଚେୟାର ପ୍ରତିଷ୍ଠା ହେବ, ଏଇ ସମସ୍ତ ମାନେ ଏବେ ରଖିଛନ୍ତି।
ବଜେଟ୍ ମଧ୍ୟ ରଖିଲେ।
ଏଗୁଡ଼ା ସବୁ ବୁଦା ବାଡ଼ିଆ କାମ। ଆମ ଆଖିକି ଅସଲ ସମସ୍ୟାରୁ ଦୂରେଇ ନେବା ପାଇଁ ଏବଂ ନିଜକୁ ଓଡ଼ିଆ ପ୍ରେମୀ ବୋଲି କହିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଚାଲ ଖେଳୁଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ସୁଚିନ୍ତିତ ଚାଲ। କିନ୍ତୁ ଆମେ ଯେଉଁମାନେ ସେଇ ଭାଷା କମିଟିରେ ଥିଲୁ, ଆମ ଭିତରୁ 2-3 ଜଣ ବ୍ୟକ୍ତି ବିଶ୍ୱବିଦ୍ୟାଳୟ ହେବା ପାଇଁ ସରକାରଙ୍କ ସାଙ୍ଗରେ ଆମମାନଙ୍କ ଅଜଣାରେ ଗୋଟେ MOU sign କରିଛନ୍ତି।
ଆପଣଙ୍କ ଅଜଣାତରେ?
ହଁ, ଆମେ କେହି ଗୋଟେ ଜାଣିନୁ, ଗୋଟେ MOU sign ହେଇଛି। ଏବଂ ଯେଉଁ ମିଟିଂ, ଲାଷ୍ଟ ମିଟିଂ ହେଲା, ଯେଉଁଟାକୁ ମୁଁ ବର୍ଜନ କଲି, ସେଥିରେ ଦେଖାଗଲା, ଓକାକରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଦେଖାଗଲା ଯେ ଭାଷା ଆଇନ ସମ୍ପର୍କରେ କୌଣସି ଡିସ୍କସନ୍ ନଥିଲା ତାଙ୍କ ଆଜେଣ୍ଡାରେ, ବରଂ ଏଇ ସମସ୍ତ କଥା ଉପରେ
ଓକାକରେ ହେଇଥିଲା ମିଟିଂ।
ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ।
ବିଶ୍ୱବିଦ୍ୟାଳୟ ଯେଉଁଥିରେ ସବୁ ପଇସା ଆଲୋକେସନ୍ ହେବ ଏବଂ ଏସବୁ କଥା ଚାଲିବ, ଏଇଗୁଡ଼ାକ ସବୁ ଥିଲା। ତ ଆମର ମୂଳ ସମସ୍ୟାଟା କ'ଣ? ଆମ ଭାଷା ଆଇନ କାର୍ଯ୍ୟକାରୀ ହେଇପାରୁନି, ଯେହେତୁ ଭାଷା ଆଇନ ଉଲ୍ଲଂଘନକାରୀ ବିରୁଦ୍ଧରେ କୌଣସି ଦଣ୍ଡବିଧାନ ନାହିଁ। ଯେଉଁ ପର୍ଯ୍ୟନ୍ତ ଦଣ୍ଡବିଧାନ ନ ହୋଇଛି, ଆମ ଭାଷା ଆଇନ କେବେ ମଧ୍ୟ କାର୍ଯ୍ୟକାରୀ ହେବନି। ଏପରିକି ଆମର ଓଡ଼ିଆ ଅଫିସର ମାନେ ଯେଉଁମାନେ OAS ଅଛନ୍ତି, ସେମାନେ ମଧ୍ୟ ଇଂରେଜୀରେ ଡିକ୍ଟେସନ୍ ଦେଉଛନ୍ତି। ତାର କାରଣ ଇଂରେଜୀ ଭାଷାଟା ଏତେ ଖସଡ଼ା ଭାଷା ଯେ ସେଥିରେ ଗୋଟେ ଶବ୍ଦରୁ ଦୁଇଟା ଅର୍ଥ ବାହାର କରିକି ଅର୍ଥ ଅର୍ଥାନ୍ତର କରିକି ଆଇନକି ଫାଙ୍କି ମାରିଦେବାଟା ସୁବିଧା। ଯେତେ ବେଆଇନ କାମ ଓଡ଼ିଶାରେ ହେଉଛି, ଇଂରେଜୀ ଭାଷା ଯୋଗୁଁ ହେଉଛି ଏବଂ ସେଥିରେ ଖସି ଯାଉଛନ୍ତି। ଆଇନ ଅଦାଲତରେ ଯେତେବେଳେ ତାର ବିଶ୍ଳେଷଣ ହେଉଛି, ସେ ବିଶ୍ଳେଷଣ ଦେଖାଯାଉଛି ଯେ ଆମେ ଯେଉଁଟାକୁ ଭାବୁଛୁ ଗୋଟେ ଅର୍ଥ, ଆଇନ ତାକୁ ଆଉ ଗୋଟେ ଅର୍ଥରେ ନେଉଛି, ଖସି ବି ଯାଉଛନ୍ତି। ତେଣୁ ଇଂରେଜୀ ଭାଷାକୁ ସେମାନେ ବ୍ୟବହାର କରିବାକୁ ଚାହାନ୍ତି ଓଡ଼ିଶାକୁ ଶୋଷଣ କରିବା ପାଇଁ।
ସାର୍, ଆପଣ ଏଇ ଯେଉଁ ଆପଣ ସେ କମିଟିରେ ଅଛନ୍ତି, କମିଟିରେ ଯେଉଁ ଆପଣଙ୍କ ଗୁରୁତ୍ୱ ନ ଦିଆଯାଉଛି, ଯେଉଁ ଆପଣଙ୍କ ଭଳି ଜଣେ ବର୍ଷିଆନ ଏବଂ ସିନିୟର ଜର୍ଣ୍ଣାଲିଷ୍ଟ, ଯେ ଲୋକଙ୍କ ସହିତ ଦୀର୍ଘ ଏତେ ବର୍ଷ ହେଲା ଲୋକଙ୍କ ସମସ୍ୟା ସହିତ ଆଟାଚ୍ ହେଇ ଅଛନ୍ତି ବା ଭାଷା ସହିତ ଆପଣ ଏତେ ବର୍ଷ ହେଲା ଆଟାଚ୍ ହେଇ ଅଛନ୍ତି, ଗୁରୁତ୍ୱ ନ ଦେବା, ଏଥିରେ ଏଇ ଯେଉଁ ଭାଷା ଆନ୍ଦୋଳନ ଆପଣ ଆରମ୍ଭ କରିଛନ୍ତି, ଏଥିରେ କ'ଣ ସୁଫଳ ଆପଣ ଭାବୁଛନ୍ତି ମିଳିବ ବୋଲି?
ନାଇଁ, ମୁଁ ଦେଖିଲି ଯେ ଯେଉଁ କଥାଟା ଆପଣଙ୍କୁ କହୁଥିଲି, ବୁଦା ବାଡ଼େଇ କିଛି ଲାଭ ନାହିଁ। ସେ ଯେଉଁ କମିଟି ଗଢ଼ିଛନ୍ତି, ସେ କମିଟିର ଏକମାତ୍ର କାମ ବର୍ତ୍ତମାନ ହେଉଛି ଓଡ଼ିଆ ଜାତିକି ଆଖି ମିଟିକା ମାରିଦେବା ଏବଂ ଅସଲ ସମସ୍ୟା ଯେପରି ଆଇନଟି କାର୍ଯ୍ୟକାରୀ ହେବ ସେଠୁ ଦୂରେଇକି ରହିବା। ତେଣୁ ମୁଁ ସେଇ କମିଟିରୁ ଦୂରେଇ ଆସିବା ଛଡ଼ା ଅନ୍ୟ କିଛି ବାଟ ନାହିଁ।
ଆପଣ କ'ଣ କମିଟିରେ ଅଛନ୍ତି ନା ରେଜିଗ୍ନେସନ୍ ଦେଇଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ସୁଦ୍ଧା ସେ କମିଟିରେ ଅଛି। ଯେଉଁ ପର୍ଯ୍ୟନ୍ତ କମିଟିଟା ଡିଜଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ସେ କମିଟିରେ ରହିଥିବା ହେତୁ ଏଇ କଥାଟାକୁ ମୁଁ ସେଥିରେ ଆଣିଥିଲି। କିନ୍ତୁ ଗଣତାନ୍ତ୍ରିକ ଇଏ ଦୃଷ୍ଟିରୁ, ବୈଶିଷ୍ଟ୍ୟ ଦୃଷ୍ଟିରୁ ମୁଁ ଗଲା ବୈଠକରେ ମଧ୍ୟ ବର୍ଜନ କରିଥିଲି ଏବଂ ମୁଁ ବର୍ଜନ କରିବା କଥା କହିଲା।
ଏଇଟା ସମସ୍ତ ଗଣମାଧ୍ୟମରେ ବାହାରିଥିଲା, ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ବର୍ଜନ କରିଛନ୍ତି ଭାଷା କମିଟି ମିଟିଂକୁ।
ହଁ, ଏବଂ ଥରେ ବର୍ଜନ ହେଇଗଲା ପରେ ମୁଁ ଏବଂ ଗଜାନନ ବାବୁ ତାକୁ ବର୍ଜନ କରିକି ଚାଲି ଆସିଲୁ। ଭଗବାନ ପ୍ରକାଶ ଆସୁନାହାନ୍ତି, ତାଙ୍କୁ ଏବେ ଡକାଯାଉନି। ତେଣୁ ଆଉ 2 ଜଣ 3 ଜଣ ବନ୍ଧୁଙ୍କ ଭିତରୁ ନଟବର ଶତପଥୀ ଆସିକି ଆମ ସାଙ୍ଗରେ କଳା ପତାକା ଧରିକି ବୁଲିଛନ୍ତି, ବାକି 2 ଜଣ ବନ୍ଧୁ ରହିଲେ। ତେଣୁ ସେ କମିଟିର ଆଉ କିଛି ମାନେ ନାହିଁ, ଶଙ୍କର ପରିଡ଼ା ଏବଂ ସୁବ୍ରତ ପୃଷ୍ଟି।
ଦି ଜଣ କିଏ କିଏ ରହିଲେ?
ତେଣୁ ସେ କମିଟିର ଆଉ କିଛି ମୂଲ୍ୟ ନାହିଁ।
ସେ କମିଟିରେ ଇଏ ନାହାନ୍ତି, ବୈଷ୍ଣବ ପରିଡ଼ା ନାହାନ୍ତି
ସେ ବୈଷ୍ଣବ ପରିଡ଼ା ଅଛନ୍ତି, କିନ୍ତୁ ସେ ବର୍ତ୍ତମାନ ଆଉ ଭାଷା ସଂଗ୍ରାମ ସମିତିର ପ୍ରତିନିଧି ଭାବେ ନିଜକୁ ନ କହିକି ସେ ଯେଉଁ ଭାଷା ସୁରକ୍ଷା ଆନ୍ଦୋଳନ କରିଥିଲେ, ସେପରି ସେ ଇଣ୍ଡିଭିଜୁଆଲି ତା ଭିତରେ ଫଙ୍କସନ୍ କରୁଛନ୍ତି।
ଆନ୍ଦୋଳନରେ?
ତେଣୁ ଇଏ କମିଟିର ଆଉ କିଛି ମୂଲ୍ୟ ନାହିଁ। ତ କ'ଣ ଆମେ କରିବା, ଆମ ଭାଷା ବଞ୍ଚିବ କେମିତି? ତ ବହୁ ଭାବିଚିନ୍ତି ମୁଁ ଦେଖିଲି ଯେ ନା, ଆମ ଲୋକ ଯେଉଁ ଶୋଇ ରହିଛନ୍ତି ତାଙ୍କୁ ଜଗେଇବାକୁ ହେବ। ଲୋକ ତାଙ୍କ ନିଜ ମାତୃଭାଷାକୁ କେମିତି ରକ୍ଷା କରିବେ ସେମାନେ ସିଦ୍ଧାନ୍ତ କରନ୍ତୁ। ତେଣୁ ଆମେ 4-5 ଜଣ ଏଲାଇଟ୍ ଲୋକ ଏକାଠି ହେଇକି ଏକଥା କହିବା ପରିବର୍ତ୍ତେ ଓଡ଼ିଶାର
ବର୍ତ୍ତମାନ ସେଟା ଆପଣ ଭୁବନେଶ୍ୱର ଆରମ୍ଭ କଲେ, ବର୍ତ୍ତମାନ ସେଟା ବିଭିନ୍ନ ଜିଲ୍ଲା ଆଡ଼କୁ ମାତିଲାଣି।
ତ ବହୁ ଭାବିଚିନ୍ତି ଏ କୌଶଳଟି ଆମେ କଲୁ। ମୁଁ ଯେତେବେଳେ ଏଇ ପ୍ରସ୍ତାବଟି ଦେଲି, ମୋର ସାଥୀ ଏବଂ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ପବିତ୍ର ମହାରଥା ଏବଂ ପ୍ରଦ୍ୟୁମ୍ନ ଶତପଥୀ ଏବଂ ତୁଷାରକାନ୍ତ ଶତପଥୀ ଏବଂ ସାଗର ଶତପଥୀ, ଏ ସମସ୍ତେ ମିଡ଼ିଆ ସାଙ୍ଗରେ ସମ୍ପୃକ୍ତ। ଏମାନେ ସମସ୍ତେ ଅତି ଆଗ୍ରହର ସହ ଏଥିରେ ରାଜି ହେଇଗଲେ। ତେଣୁ ସୁବାର୍ତ୍ତା ଅଫିସରେ ଆମେ ଗୋଟିଏ ବୈଠକ କଲୁ। ସେ ବୈଠକରେ ଆହୁରି କିଛି ବନ୍ଧୁ ଆସିଲେ। ଆମେ ସମସ୍ତେ ସିଦ୍ଧାନ୍ତ କଲୁ ଯେ ମୁଁ ଯେଉଁ ପ୍ରସ୍ତାବଟି ଦେଉଛି, ଆମେ କଳା ପତାକା ଧରି 4 ଜଣ ଲୋକ ବିଧାନସଭା ଆଗରେ ଆମକୁ ଭାଷା ଆଇନ ଦେଇଥିବା ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ଅଛି, ସେଇଠୁ ତାଙ୍କ ଆଶୀର୍ବାଦ ନେଇକି ଆମେ ଚାଲିବୁ। 144 ଧାରା ସତ୍ତ୍ୱେ ଆମେ 144 ଧାରା ଭାଙ୍ଗିବୁନି, କାରଣ ଆମେ 5 ଜଣରୁ ଅଧିକ ହେବୁନି। ଆମେ ଚାଲିବୁ ଏବଂ ଆସିବୁ ଆମ ରାଜ୍ୟକୁ ସୃଷ୍ଟି କରିଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ପାଖକୁ, ରାଜଭବନ ସମ୍ମୁଖରେ। ସେଇଠି ତାଙ୍କୁ ଆମର ପଦଯାତ୍ରାକୁ ନିବେଦନ କରିବୁ। ଏଇ ପ୍ରୋସେସ୍ ଭିତରେ ଆମେ କିଛି ପାଟି ଫିଟେଇବୁନି। ଏଇଟା ଗୋଟେ ନୀରବ ପଦଯାତ୍ରା।
ନୀରବ ପଦଯାତ୍ରା
ଏବଂ ବର୍ତ୍ତମାନ ଆମେ ସମସ୍ତେ ଜାଣିଗଲେଣି ଯେ ନୀରବତା ମଧ୍ୟ ଅତ୍ୟନ୍ତ ଶବ୍ଦ ସୃଷ୍ଟି କରିପାରେ।
ନିଶ୍ଚିତ।
ଏବଂ ଏଇ ନୀରବ ପଦଯାତ୍ରାରେ ପ୍ରତିଦିନ ଓଡ଼ିଶାର ମହାମହିମ ଲୋକମାନେ ତାଙ୍କ ଆଡ଼ୁ ଯୋଗ ଦେଉଛନ୍ତି।
ସେ ସାତକୋଡ଼ି ହୋତା ଅଛନ୍ତି, ପ୍ରଫୁଲ୍ଲ କର ଅଛନ୍ତି,
ସାତଗୋଟି ପ୍ରଫୁଲ୍ଲ କର ଅଛନ୍ତି, ବିଜୟ ମହାନ୍ତି ଆସିଛନ୍ତି, ଅଂଶୁମନ ଆସିଛନ୍ତି, ବିଜୟ ମିଶ୍ର ଅଛନ୍ତି, ମାନେ ସବୁ ଅଧ୍ୟାପକ, ସାମ୍ବାଦିକ, ହୁଜ୍ ଅଫ୍।
ବିଜୟ ଆଜ୍ଞା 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 ସବୁ ଲୋକଙ୍କୁ ଆପଣ ବାନ୍ଧି ଆଣିଛନ୍ତି। ଆପଣ ଇଏ
ଆମେ ବାନ୍ଧି ଆଣିନୁ, ଭାଷା ପ୍ରତି ମମତା ତାଙ୍କୁ ଆମ ସାଙ୍ଗେ ଯୋଡ଼ି ଦେଉଛି। ଏଥିରୁ ପ୍ରମାଣ ହେଉଛି ଯେ ପ୍ରତ୍ୟେକ ଓଡ଼ିଆ ତା ଭାଷା ପାଇଁ କାନ୍ଦୁଥିଲା। ପ୍ରତ୍ୟେକ ଓଡ଼ିଆ କାନ୍ଦୁଛି ଯେ ମୋ ଭାଷାର ଗାରିମା କେମିତି ରହିବ।
ଏବଂ ଏଇ ଯେଉଁ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଏଥିରେ କିଛି ଲୋକ ବାହାବା ନେବା ପାଇଁ ବିଭିନ୍ନ ମିଛ କଥା କହିଛନ୍ତି। ଏଥିପାଇଁ ଯେଉଁମାନେ କାମ କରିଥିଲେ ସେମାନଙ୍କ କାମକୁ ଲୁଟ୍ କରିକି ଆଉ କିଛି ଲୋକ ନିଜ ନାଁରେ ବାହାବା ନେଇଛନ୍ତି, ସେ ଆଉ ଗୋଟେ ପର୍ଯ୍ୟାୟ, ଆମେ ତାକୁ ଏକ୍ସପୋଜ କରିବୁ। କିନ୍ତୁ ଗ୍ରିୟର୍ସନ ଯେତେବେଳେ କହିଥିଲେ 1901 ମସିହାରେ ଯେ Odia language, Odia vocabulary is so very vast, neither Bengali nor Hindi nor Telugu can vie with it, ସେତେବେଳେ ମଧ୍ୟ ଆମ ଭାଷା ସବୁ ଭାଷାଠୁ ଉନ୍ନତତର ହେଇକି ଥିଲା। ତେଣୁ ଏପରି ଏକ ଉନ୍ନତତର ଭାଷାର ଆମେ ଅଧିକାରୀ ଏବଂ ଯେଉଁ ଭାଷାର ଆଶୀର୍ବାଦରୁ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା ଓଡ଼ିଶା, ସେଇ ଭାଷା ଆଜି ଅପାଙ୍କ୍ତେୟ ହେଇକି ପଡ଼ିଛି ଏବଂ ଓଡ଼ିଆ ଲୋକ ଇଂରାଜୀ ଜାଣିଥିବା ଲୋକଙ୍କ ଦ୍ୱାରା ନିଷ୍ପେଷିତ ହେବାରେ ଲାଗିଛନ୍ତି। ତେଣୁ ଓଡ଼ିଆ ଲୋକ ସାରା ଓଡ଼ିଶାରେ ଏଥିରେ ହୃଦୟ ଭିତରେ ମାନେ ଅଶେଷ ଯନ୍ତ୍ରଣା ଅନୁଭବ କରୁଥିଲେ। ସେଇ ଯନ୍ତ୍ରଣା ପ୍ରକାଶ କରିବା ପାଇଁ କାହା କାନ୍ଧରେ ମୁଣ୍ଡ ରଖିକି ପ୍ରକାଶ କରିହେବ, କାହାକୁ ବିଶ୍ୱାସକୁ ନେଇକି ଏଇଟା କହିହେବ, ଏଇଟା ସେମାନେ ଲୋକ ପାଉନଥିଲେ। ବର୍ତ୍ତମାନ ଆମେ ଭାଷା ଆନ୍ଦୋଳନ କରିବା ଦ୍ୱାରା ଆମ ସାଥୀମାନଙ୍କୁ ଆମେ ଗୋଟେ କାନ୍ଧ ଯୋଗେଇଛୁ। ସେମାନେ ଆମ
ବହୁତ ବହୁତ ଲୋକ ଆପଣଙ୍କ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ନହେଲେ ଭୁବନେଶ୍ୱର ଆପଣଙ୍କର ପ୍ରତ୍ୟେକ ଜିଲ୍ଲା, ବର୍ତ୍ତମାନ ବ୍ଲକ ଲେବୁଲର ମଧ୍ୟ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ପ୍ରଦ୍ୟୁମ୍ନ ଶତପଥୀଙ୍କ କାନ୍ଧରେ କାନ୍ଧ ଲଗାଇବା ପାଇଁ ଆସୁଛନ୍ତି।
ଏଥିରୁ ସ୍ପଷ୍ଟ ହୋଇଯାଉଛି ଓଡ଼ିଆ ଲୋକମାନେ ନିଜ ଭାଷାକୁ ପ୍ରାଣ ଦେଇକି ଭଲ ପାଆନ୍ତି।
ସାର୍, ଏଇ ଯେଉଁ ଆପଣ କରିବେ ବର୍ତ୍ତମାନ, ଏ ଯେଉଁ ପ୍ରକାର ଭାଷା ଆନ୍ଦୋଳନ ଓଡ଼ିଶା କରିକି ଯେଉଁଭଳି ଭାବରେ ଆପଣ ଇଏ କରୁଛନ୍ତି, ଆପଣଙ୍କର ଦାବି ଏଇ ଦୁଇଟା ନା ଆଉ କ'ଣ ଅଛି?
ନାଇଁ, ଆମର ଯୋଡ଼ିଏ ମାତ୍ର ଦାବି। ଗୋଟିଏ ଦାବି ହେଉଛି ଭାଷା ଆଇନ ସଂଶୋଧନ କରି ଭାଷା ଆଇନର ଉଲ୍ଲଂଘନକାରୀଙ୍କ ପ୍ରତି ଦଣ୍ଡବିଧାନ, ଏଟା ହେଲା ଏକ ନମ୍ବର। ଦ୍ୱିତୀୟ ଦାବି, ବିଜୁ ପଟ୍ଟନାୟକ ଯେଉଁ ଆଇନ ସଂଶୋଧନ କରିକି ଇଂରେଜୀ ଭାଷାକୁ ଓଡ଼ିଆ ଲୋକଙ୍କ ଉପରେ ନଦି ଦେଇଛନ୍ତି 1963 ମସିହାରେ, ସେଟାକୁ ରିପିଲ୍ କରାଯାଉ, ସେଟାକୁ ପ୍ରତ୍ୟାହାର କରାଯାଉ ବା ତାକୁ ମାନେ ଯାହାକୁ ଇଂରେଜୀରେ ଲିଗାଲ ଟର୍ମଟା ହେଉଛି ରିପିଲ୍ କରାଯାଉ, ତାକୁ ଉଠେଇ ନିଆଯାଉ। କାରଣ ସେଇଟା ଥିଲେ ଇଂରେଜୀ ଭାଷା ସମତାଳରେ ଚାଲିବ ଓଡ଼ିଶାର ଶାସନରେ, ଏକୁ ଆମେ ମୋଟେ ବର୍ଦ୍ଦାସ୍ତ। ଓଡ଼ିଆ ଜାତିକି ପ୍ରତିଦିନ ଅପମାନିତ କରୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ।
ସାର୍, ଏଇଟା ମୋର ଶେଷ ପ୍ରଶ୍ନ। 16 ବର୍ଷ ହେବ ଆପଣ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି ବିଭିନ୍ନ ଲୋକ, କିନ୍ତୁ ସେ ଯେତେ ନିର୍ବାଚନ ହେଉଛି ବହୁ ସଂଖ୍ୟାରେ ଜିତି ଜିତି ଆସୁଛନ୍ତି। ଆଗାମୀ ଭବିଷ୍ୟତରେ ଯଦି ଆପଣ ଯେଉଁଭଳି ଭାବରେ ଭାଷାକୁ ନେଇ ଆନ୍ଦୋଳନ ଆରମ୍ଭ କଲେଣି, ଏହାର କିଛି ଇମ୍ପାକ୍ଟ ପଡ଼ିବ ନା ମୁଖ୍ୟମନ୍ତ୍ରୀ?
ନିଜ ଭାଷାକୁ, ନିଜ ମାତୃଭାଷାକୁ ଓଡ଼ିଆ ଜାତି ଏତେ ଭଲ ପାଏ ଯେ ଏଇ ପ୍ରସଙ୍ଗ ଉପରେ ସେ ନିଶ୍ଚୟ ନିଷ୍ପତ୍ତି କରିବ ଯେ ଯେଉଁ ଲୋକ ଆମ ମାତୃଭାଷାକୁ ଅପମାନିତ କରୁଛନ୍ତି ଏବଂ ତଳିତଳାନ୍ତ କରିବାକୁ ଚାହୁଁଛନ୍ତି, ସେ ଲୋକ ଆମର କେବେ ପ୍ରତିନିଧି ହେଇପାରିବେନି।
ଇଏ ଥିଲା ଆଜିର ପ୍ରସଙ୍ଗ ଭାଷା ଆନ୍ଦୋଳନ। ମା ମାତୃଭାଷା ଏ ଦୁଇର ସମ୍ମାନ ଯିଏ ନ ଦେଇ ଜାଣିଛି, ସେ ରାଜ୍ୟରେ କେତେ ଦୂର ରାଜ୍ୟବାସୀଙ୍କ ଦ୍ୱାରା ରାଜ୍ୟବାସୀଙ୍କର ବିଶ୍ୱାସ ଭାଜନ ହୋଇପାରିବ? କିନ୍ତୁ ଆଜି ଭାଷା ଆନ୍ଦୋଳନର ମହାନାୟକ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ଯେଉଁ ଦୁଃଖର ସହ ତାଙ୍କର ମନର କଥା ଆମ ସହିତ ଖୋଲିକି କହିଲେ, ନିଶ୍ଚିନ୍ତ ରୂପେ ସରକାର ହୃଦୟଙ୍ଗମ କରିବେ କି କିଭଳି ଭାବରେ ମାତୃଭାଷାକୁ, ଓଡ଼ିଆ ମାତୃଭାଷାକୁ କିଭଳି ସରକାର ପ୍ରଚଳନ କରନ୍ତୁ ଏବଂ ଓଡ଼ିଆ ଜାତିକୁ ସମ୍ମାନ ଦିଅନ୍ତୁ।
ନମସ୍କାର, ବହୁତ ଧନ୍ୟବାଦ।